ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ଓଡ଼ିଶା ଆଉ ଛତିଶଗଡ଼ ଭିତରେ ମହାନଦୀ ଜଳର ଭାଗବଣ୍ଟାକୁ ନେଇ ବିବାଦକୁ ନେଇ ଯେତେବେଳେ କଳି ତୁଟିଲାନି, ଯେତେବେଳେ ବିବାଦ ବଢ଼ିଲା, 2018 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଗୋଟିଏ ଟ୍ରିବ୍ୟୁନାଲ ଗଠନ ହେଲା ଏବଂ ସେ ଟ୍ରିବ୍ୟୁନାଲ ତା ହିସାବରେ କାମ କରିବା ଆରମ୍ଭ କଲା। ଟ୍ରିବ୍ୟୁନାଲର ଟିମ୍ ଆସିଲେ, ବିଭିନ୍ନ ସମୟରେ ସ୍ଥିତିକୁ ଅନୁଧ୍ୟାନ କଲେ, ସରକାରୀ ପକ୍ଷ ନେଇକି ତାଙ୍କ ପାଖରେ ନିଜର ପକ୍ଷ ରଖିଲେ, କ'ଣ ସୁବିଧା କ'ଣ ଅସୁବିଧା ଏସବୁ କଥା ଜଣାଇଲେ। 2018ରୁ 2024 ପର୍ଯ୍ୟନ୍ତ ଏ ତମାମ ପ୍ରକ୍ରିୟା ଚାଲିଲା। ତା ଭିତରେ ନିର୍ବାଚନ ଆସିଲା, ସରକାର ବଦଳିଗଲେ। ଏସବୁ ଭିତରେ କୁହାଯାଉଥିଲା ଯେ ସରକାର ଯଦି ଭାରତୀୟ ଜନତା ପାର୍ଟିର ସରକାର ଦେଖିବା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ। ତେଣୁ ଏସବୁ ଭିତରେ ଟ୍ରିପଲ ଇଞ୍ଜିନ୍ ସରକାରକୁ ନେଇକି କଳ୍ପନା କରାଗଲା ବା ତର୍ଜମା ଆସିଲା ଯେ ଖୁବ୍ ଶୀଘ୍ର ବୋଧହୁଏ ଏହାର ସମାଧାନ ଆସିଯିବ। ଯଦିଓ ସରକାର ଆସିବାର ବେଶୀ ସମୟ ହୋଇନାହିଁ, କିନ୍ତୁ ତା ଭିତରେ ପ୍ରକ୍ରିୟା ସେଇ ଭିତରେ ସରକାରୀ ଆଧାରରେ ସେମାନେ ତାକୁ ତର୍ଜମା କରୁଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ନୂଆ ଘଟଣା ଘଟିଛି। ନୂଆ ଘଟଣା ହେଉଛି 2018 ମସିହାରେ ଗଠନ ହୋଇଥିବା ମହାନଦୀ ରିଭର ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବଦଳି ଯାଇଛନ୍ତି, ନୂଆ ଅଧ୍ୟକ୍ଷ ଆସିଛନ୍ତି। ନୂଆ ଅଧ୍ୟକ୍ଷ ଆସିଲେ ପୁଣି ପ୍ରକ୍ରିୟା ଆଉଥରେ ଆରମ୍ଭ ହେବ ନା ଯେଉଁଠି ପ୍ରକ୍ରିୟା ଥିଲା ସେଇଠୁ ହିଁ ଆରମ୍ଭ ହେବ, ସିଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ନୂଆ ଅଧ୍ୟକ୍ଷ ତାକୁ ନେଇକି କନଭିନ୍ସ ହେବାର ଅଛି ଯେ ପ୍ରକୃତରେ ଯାହା ହେଇଛି ଇଏ ଉଚିତ ହେଇଛି ବା ଏ ଉଚିତ ଆଧାରରେ ତର୍ଜମା କରାଯାଇଛି। ଯଦି ନ ହୁଏ ତାହେଲେ ପୁଣି ଥରେ ମୂଳରୁ ଦାସେ ଆଇଲେ ମୂଳରୁ ଗାଁ ଭଳିଆ ପୁଣି ଥରେ ସବୁକିଛି ତର୍ଜମା କରାଯିବ। ଏବଂ ଏସବୁ ଭିତରେ ମହାନଦୀ ରିଭର ଟ୍ରିବ୍ୟୁନାଲର ଯେଉଁ ନିଷ୍ପତ୍ତି ଆସିବା କଥା ତାହା ଆହୁରି ବିଳମ୍ବିତ ହେଇଯିବ କି, ଏହାକୁ ନେଇ ଗୋଟିଏ ରାଜନୀତିର ଆଧାର ତିଆରି ହେଇଛି। ଏବଂ ତୁ ତୁ ମେ ମେ ଏଇ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ରହିଛି। ଏ ପ୍ରସଙ୍ଗକୁ ନେଇ ଆଜିର ମହାବିତର୍କ ରହିଛି। ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା ଆଜିର ମହାବିତର୍କରେ ମହାନଦୀର ମହାଲଢ଼େଇ। ମହାନଦୀର ମହାଲଢ଼େଇ, ଅନେକ ଲଢ଼େଇକୁ ଆମେ ଦେଖି ଆସିଛେ ମହାନଦୀ ପାଇଁ। କେତେବେଳେ ମାଠିଆ ଭଙ୍ଗା ପ୍ରୟାସ କରାଯାଇଛି, କେତେବେଳେ ସେଠି ମାନବ ଶୃଙ୍ଖଳ କରାଯାଇଛି, ଅଭିଯାନ ନଈ ଭିତରେ ମଧ୍ୟ ପଶିକି ପ୍ରତିବାଦ କରାଯାଇଛି। ପରିଶେଷରେ ଯେଉଁ ସମାଧାନ ହେବା କଥା ସେ ସମାଧାନ ହେଇନାହିଁ, ପରିଶେଷରେ ସେ ସମାଧାନ ସାମ୍ନାକୁ ଆସିପାରିନି। ଏବଂ ମହାନଦୀ ରିଭର ଟ୍ରିବ୍ୟୁନାଲ ଯାହାକୁ ଅନ୍ତତଃ ଯେତେବେଳେ ଗଠନ କରାଗଲା ସେତେବେଳେ ମଧ୍ୟ ଉଦାହରଣ ଦିଆଯାଉଥିଲା ଯେ ପୂର୍ବରୁ କାବେରୀ ନଦୀ ପାଇଁ ମଧ୍ୟ ଏଭଳି ପ୍ରକାର ପ୍ରକରଣ ଆସିଛି, କିନ୍ତୁ ତାର କୌଣସି ସମାଧାନ ସଙ୍ଗେ ସଙ୍ଗେ ଆସିନାହିଁ, ଗୋଟେ ଲମ୍ବା ସମୟ ଯାଇଛି। ତେଣୁ ଆଶଙ୍କା ସେଇ ଆଧାରରେ କରାଯାଉଥିଲା ଇଏ ବହୁତ ସମୟ ଯିବ। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା 2018ରୁ 2024 ଭିତରେ କୌଣସି ସମାଧାନର ରାସ୍ତା ବାହାରିଲା ନାହିଁ। 2024 ଯେତେବେଳେ ନୂଆ ସରକାର ଆସିଲେ ସେତେବେଳେ ଗୋଟେ ନ୍ୟାରେସନ୍ ତିଆରି ହେଲା ଯେ ଟ୍ରିପଲ ଇଞ୍ଜିନ୍ ସରକାର ହେଉଛନ୍ତି, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ତେଣୁ ସମନ୍ୱୟର ଆଉ ଅଭାବ ରହିବନି, ନା କେନ୍ଦ୍ରକୁ ଦାୟୀ କରାଯିବ ନା ରାଜ୍ୟକୁ ଦାୟୀ କରାଯିବ, ଉଭୟ ସମନ୍ୱୟ ରଖି ସମାଧାନର ବାଟଟି ତିଆରି କରିଦେବେ। କିନ୍ତୁ ମାମଲା କୋର୍ଟରେ, ଦଳ ଚାହିଁଲେ ଯେ କୋର୍ଟରେ ଆକୁ କୋର୍ଟଙ୍କ ଉପରେ ତ ଅନ୍ତତଃ ହେଇପାରିବନି, ଆଉଟ୍ ଅଫ୍ the court ସେଟଲମେଣ୍ଟର ଯଦି କଥା କୁହାଯିବ ହୁଏତ ସେ ଗୋଟେ ବାଟ ହେଇପାରେ, କିନ୍ତୁ କୋର୍ଟରେ ପକ୍ଷ ରଖିବା ଏବଂ ତଥ୍ୟ ଆଣିବାରେ କୌଣସି ଅସୁବିଧା ହେବ ନାହିଁ। ଏ ପ୍ରକାର ଗୋଟେ ନାରେସନ୍ ସେତେବେଳେ ଆସିଲା। ବର୍ତ୍ତମାନ ଯେତେବେଳେ ଅଧ୍ୟକ୍ଷ ବଦଳି ଯାଇଛନ୍ତି, ନୂଆ ଅଧ୍ୟକ୍ଷ ଆସିଛନ୍ତି, ଆଶା କରିପାରିବା କି ଯେ ପ୍ରକୃତରେ ସମାଧାନର ବାଟ ଆହୁରି ସୁଗମ ହେବ, ସହଜ ହେବ, ଶୀଘ୍ର ହେବ? ଏହାକୁ ନେଇ ଆଜିର ମହାବିତର୍କରେ ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ଅତିଥିମାନେ। ଆମେ ତମାମ ଦିଗକୁ ନେଇକି ଆଲୋଚନାକୁ ଯିବା ଏବଂ ପ୍ରଶ୍ନ ଉଠୁଛି ଯେ ଏତେ ସ୍ଥିତି ଭିତରେ ପୁଣି ଗୋଟିଏ କଥା ମନରେ ଉଙ୍କି ମାରୁଛି ଯେ ପୂର୍ବରୁ ଗୋଟେ ତଥ୍ୟର ତାଳମେଳ ରହୁନଥିଲା, ପ୍ରକୃତରେ ଠିକ୍ରେ କାହା ପାଖରେ ତଥ୍ୟ ରହୁନଥିଲା, ଏ ପ୍ରକାର ଅଭିଯୋଗ ଆସୁଥିଲା। ଟ୍ରିବ୍ୟୁନାଲର ଯେଉଁ ସଦସ୍ୟମାନେ ରହିଥିଲେ ସେମାନେ ବିଭିନ୍ନ ସମୟରେ ଆସିକି ଗ୍ରାଉଣ୍ଡରେ ସ୍ଥିତି ପରଖୁଥିଲେ, କେତେବେଳେ କେଉଁ ସମୟରେ କେତେ ପାଣି ଯାଉଛି, କେତେ ପାଣି କାହାର ଆବଶ୍ୟକତା ରହିଛି, ସେ ଅନୁଯାୟୀ ପାଣି ବଣ୍ଟନ ହେଉଛି କି ନାହିଁ। ଏବଂ ଏଇ ଆଧାରକୁ ନେଇକି ଯଦି ଟିକିଏ ଆମେ ପଛକୁ ଫେରିଯିବା, ଯେତେବେଳେ ହୀରାକୁଦ ନଦୀବନ୍ଧ ପରିକଳ୍ପନା କରାଗଲା ସେତେବେଳେ ମଧ୍ୟପ୍ରଦେଶ ଆଉ ଓଡ଼ିଶା ଭିତରେ ଗୋଟିଏ ଏବଂ ଆନ୍ଧ୍ରପ୍ରଦେଶ କିଛି ଅଂଶରେ ସେଥିରେ ମଧ୍ୟ ଭାଗିଦାରୀ ଆମେ କହିପାରିବା, ଗୋଟିଏ ଚୁକ୍ତି ହେଇଥିଲା ଯେ ପ୍ରକୃତରେ କେତେ ମାତ୍ରାରେ ଜଳ ଆସିବ, କ୍ଷମା କରିବେ, ଓଡ଼ିଶା ଆଉ ମଧ୍ୟପ୍ରଦେଶ ଭିତରେ ଯେ କେତେ ମାତ୍ରାରେ ସେତେବେଳେ ଜଳ ଆସିବ ତାଙ୍କ ଭିତରେ ଗୋଟେ ଚୁକ୍ତି ରହିଥିଲା ଏବଂ ସେଇ ଚୁକ୍ତି ଅନୁଯାୟୀ ଜଳ ଆବଣ୍ଟିତ ହେବ। ଏ ପ୍ରକାର ଗୋଟିଏ ଆମେ କହିପାରିବା ଗୋଟିଏ ବିଧିବଦ୍ଧ ଚୁକ୍ତି ଭିତରେ ସମସ୍ତେ ସ୍ୱାକ୍ଷର କରିଥିଲେ ଦୁଇ ପକ୍ଷ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେଇଗଲା ଏବଂ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଏକ୍ଜାକ୍ଟଲି ସେଇ ଭାଗିଦାରୀ ରହିବ, ସେଇ ଚୁକ୍ତିକୁ ଛତିଶଗଡ଼ ସମ୍ମାନ ଦେବ, ଏକଥା ବିଶ୍ୱାସ କେବଳ ସିନା କରାଯାଉଥିଲା, କିନ୍ତୁ ବାସ୍ତବରେ ତାହା ଘଟିଲା ନାହିଁ। କାରଣ ଛତିଶଗଡ଼ ନୂଆ ଯେତେବେଳେ ରାଜ୍ୟ ହେଲା, ମଧ୍ୟପ୍ରଦେଶରୁ ଅଲଗା ହେଇକି, ସେତେବେଳେ ଛତିଶଗଡ଼ ସେଇ ଚୁକ୍ତିକୁ ମାନିଲା ନାହିଁ ଏବଂ ସେଇ ହିସାବରେ ଛତିଶଗଡ଼ ପାଖାପାଖି 15 ବର୍ଷ ଆଗୁଆ କର ବିଭିନ୍ନ ଶିଳ୍ପ ସଂସ୍ଥାଠାରୁ ନେଇକି ମହାନଦୀ ଉପରେ, କାରଣ ଉପର ମୁଣ୍ଡରେ ଛତିଶଗଡ଼, ମହାନଦୀ ଉପର ମୁଣ୍ଡରେ ଅନେକ ବନ୍ଧ ବାନ୍ଧିଲା, ଯେଉଁ ବନ୍ଧରୁ ପାଣି ସିଧାସଳଖ ଶିଳ୍ପ ସଂସ୍ଥା ଗୁଡ଼ିକୁ ଯିବ। ସେଇ ଆଧାରରେ ତଳ ଅଞ୍ଚଳକୁ ପାଣି ଆସିବା କମିଗଲା। ଯଦିଓ କୁହାଗଲା ଯେ ବର୍ଷା ଦିନେ ଅନେକ ଜଳ ପଳେଇ ଯାଉଛି ସମୁଦ୍ର ଭିତରକୁ, କିନ୍ତୁ ଖରାଦିନେ ଶୁଖିଲାକୁ ଶୁଖିଲା ପଡ଼ୁଛି ମହାନଦୀ। ତେଣୁ ଗୋଟେ ସୁବଣ୍ଟିତ ହେଇପାରିଲା ନାହିଁ ବା ସୁ ଆବଣ୍ଟିତ ହେଇପାରିଲା ନାହିଁ ମହାନଦୀର ଜଳ। ଆମେ ଆସିଯିବା ସିଧାସଳଖ ଆଲୋଚନାକୁ। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ରଥ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ସହିତ ରଜନୀ ମହାନ୍ତି ଆପଣଙ୍କ ଠାରୁ ଚାହିଁବି, କାରଣ କଂଗ୍ରେସ ଟିକେ ଆକୁ ଆଉ ଟିକେ ଭଲ ଭାବେ ପରଖି ପାରିବ, କାରଣ ଉଭୟ ତ ପକ୍ଷ ବିପକ୍ଷ, କଂଗ୍ରେସ ବାହାରୁ ଆକୁ ଦେଖୁଛି। କଥା ହେଉଛି ବର୍ତ୍ତମାନ ସମୟରେ ପ୍ରସଙ୍ଗକୁ ନେଇ ରାଜନୀତି, ଏହାର ଆଧାରକୁ ଆପଣ କେମିତି ଦେଖୁଛନ୍ତି ଏବଂ ବାସ୍ତବିକ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି ନା ପୁଣି ସେଇ ପୂର୍ବ ପ୍ରକରଣ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୀତିର ରୁଟି ସେକିବାର ପ୍ରୟାସ ହେଉଛି?
ଧନ୍ୟବାଦ ଶ୍ରୀବତ୍ସ ବାବୁ, ଆପଣଙ୍କୁ ଏବଂ ଆପଣଙ୍କ ଗଣମାଧ୍ୟମ ବିଭାଗକୁ।
ଆଜ୍ଞା।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଉପଯୁକ୍ତ ସମୟରେ ୟାକୁ ଓଡ଼ିଶାବାସୀଙ୍କ ସମ୍ମୁଖରେ ଆପଣ ରଖିଛନ୍ତି। ଏବେ ହେଉଛି ଲିନ୍ ସିଜନ୍। ଏହି ସମୟରେ ଆମକୁ ପାଣି ଦରକାର।
ଏକଦମ।
ମହାନଦୀରେ ପାଣି ନାହିଁ। ଟ୍ରିପୁଲ ଇଞ୍ଜିନ୍ ସରକାର, double engine double growth, triple engine, Mahanadi ମୃତ।
ଆଚ୍ଛା।
ମହାନଦୀ ଏକା ମରିଯାଉନି, ମହାନଦୀ ସହିତ ଓଡ଼ିଶାର ଜନ ଜୀବନ, ଜଙ୍ଗଲ, ଜମି, ଚାଷୀ, ମତ୍ସ୍ୟଜୀବୀ, ଓଡ଼ିଶାର ଭବିଷ୍ୟତକୁ ଆଜି ସବୁକିଛି ମାରି ଦିଆଯାଉଛି। ଏ ପ୍ରକାର ଘଟଣା ଆରମ୍ଭ ହେଲା 2009 ମସିହା ପାଖରୁ। ସେତେବେଳର ସରକାର କାହାର ଥିଲା ଛତିଶଗଡ଼ରେ? 15 ବର୍ଷର ବିଜେପି ସରକାର, ଯିଏ ସବୁବେଳେ କହେ ଭାରତର ଉନ୍ନତି, ଦେଶର ଉନ୍ନତି କଥା, ଓଡ଼ିଶା ତାଙ୍କ ପାଇଁ କିଛି ନଥିଲା। ଆଜି ଯେଉଁମାନେ ଓଡ଼ିଶାର ବିକାଶ କଥା କହୁଛନ୍ତି, ସେତେବେଳେ ସେମାନେ ମଧ୍ୟ ଏଠି ଥିଲେ, ଏହାର ପ୍ରତିବାଦ କେବେ ହେଲେ କରିନାହାନ୍ତି। କେନ୍ଦ୍ରରେ ସରକାର 11 ବର୍ଷ, 11 ବର୍ଷ ଭିତରେ ଜଣେ ବିରୋଧୀ ଦଳ ହିସାବରେ ମୁଁ କେବେ ଦେଖିନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଁ କେବେ ଦେଖିନାହିଁ ଅଶ୍ୱିନୀ ବୈଷ୍ଣବକୁ, ମୁଁ ଦେଖିନାହିଁ କେବେ ଜୁଏଲ ଓରାମକୁ, ମୁଁ ଦେଖିନାହିଁ ଏଠିକାର ବିଧାୟକମାନଙ୍କୁ ଏବଂ ସେ ପୁରୀର ଯେଉଁ ବିଧାୟକ ସବୁ ଏମପି ଅଛନ୍ତି, ଏମାନେ କେବେ ଯାଇକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ଭାରତବର୍ଷର ଜଳସମ୍ପଦ ମନ୍ତ୍ରୀ ବା ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ଏହାର ଆଶୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବା। ଯଦି ରାଜ୍ୟ ସରକାର ଶିଥିଳତା ଦେଖାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବାର ଥିଲା, କରିନାହାନ୍ତି। ମୋର ଗୋଟେ କଥା କହିବାର କଥା, 15 ବର୍ଷ କାଳ ଯେତେବେଳେ ରମଣ ସିଂଙ୍କ ସରକାର ଶିଳ୍ପପତିମାନଙ୍କ ପାଖରୁ ଅଗ୍ରିମ ଟଙ୍କା ନେଇ ମହାନଦୀର ଜଳରାଶିକୁ ବନ୍ଦ କରୁଥିଲେ ଏବଂ ଓଡ଼ିଶାର ଭାଗକୁ ଦଉନଥିଲେ, ସେତେବେଳେ କ'ଣ ସମସ୍ତେ ଶୋଇଥିଲେ? ଏକ।
ରାଇଟ୍।
ଦ୍ୱିତୀୟ କଥାଟି ମୁଁ କହି ରଖିବା ପାଇଁ ଚାହେଁ, 2000 ମସିହା ପୂର୍ବକୁ ଯାଆନ୍ତୁ, 1958 ମସିହାରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 1958 ମସିହା ପରେ 1980 72 ମସିହାରେ ଏବଂ 1980 ମସିହାରେ ମଧ୍ୟ ଜଳ ବିବାଦ ସୃଷ୍ଟି ହେଇଛି। 1980 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେତେବେଳେ ଆପଣଙ୍କ ମଧ୍ୟପ୍ରଦେଶ ଥିଲା, ଆଜି ନାହାନ୍ତି, ସିଏ ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କ ସହିତ ବସିଲେ, ଆଲୋଚନା କଲେ ଏବଂ ଏ ଜଳ ବିବାଦକୁ ଆପୋଷ ଆଲୋଚନା ମଧ୍ୟରେ ସମାଧାନ କଲେ। କିନ୍ତୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଆପୋଷ ଆଲୋଚନା କଲେ ନାହିଁ। ଗୋଟେ ଟ୍ରିବ୍ୟୁନାଲ ଗଠନ ହେଲା, କିନ୍ତୁ ଟ୍ରିବ୍ୟୁନାଲର ସମୟ 3 ବର୍ଷ ଭିତରେ 9 ମାସ ଧରିକି ଟ୍ରିବ୍ୟୁନାଲର କେହି ଚେୟାରମ୍ୟାନ ରହିଲେ ନାହିଁ। କେନ୍ଦ୍ର ସରକାର କହୁଛନ୍ତି ପୂର୍ବୋଦୟରୁ ସୂର୍ଯ୍ୟ ଉଦୟ ହେବ, ଯେମିତି ଓଡ଼ିଶାଟା ପଶ୍ଚିମାଞ୍ଚଳରେ ଭାରତବର୍ଷର ୱେଷ୍ଟର୍ଣ୍ଣ ସାଇଡ୍ରେ, ଆଉ ପୂର୍ବ ଉଦୟ କେମିତି ହେବ ଯଦି ମହାନଦୀରୁ ଜଳ ଆସିବ ନାହିଁ? ତାହେଲେ ଜଳ ବିଦ୍ୟୁତ କେଉଁଠି ହେବ? ଇଏ ଚାଷ କେମିତି ହେବ? 80% ଲୋକ କେମିତି ବଞ୍ଚିବେ? ସହରାଞ୍ଚଳ କେମିତି ବଞ୍ଚିବ? ଗ୍ରାମାଞ୍ଚଳ କେମିତି ବଞ୍ଚିବ? ଶିଳ୍ପ କେଉଁଠୁ ପାଣି ପାଇବ? ଆପଣ ଖାଲି ମହାନଦୀ ମରିଯାଉନି, ମହାନଦୀର ଅବବାହିକାରେ ଯେତିକି ଗୁଡ଼ିକ ଟ୍ରିବ୍ୟୁଟାରିଜ ଅଛନ୍ତି, ତାର ନଦୀ ଗୁଡ଼ିକ ସମସ୍ତ ଆଜି ମୃତପ୍ରାୟ।
ଆଚ୍ଛା।
ଆପଣ ଅପେକ୍ଷା କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଦୀର୍ଘ ଦିନ ଧରିକି ବାଦ ବିବାଦ ଚାଲିଛି। ମୋର କେବଳ ଏବେକାର ସରକାରଙ୍କୁ କଥା, ଆଜି ଆଇନ ମନ୍ତ୍ରୀ ଗୋଟେ କଥା କହିଛନ୍ତି, ଶେଷ ନିଶ୍ୱାସ ମାରିଲା ପର୍ଯ୍ୟନ୍ତ ତାଙ୍କ ଦେହରେ ଯେତେ ରକ୍ତ ଅଛି, ଶେଷ ରକ୍ତ, ଡାଇଲଗ ବାଜିରେ ସେ ଫାଷ୍ଟ ପ୍ରଥମ ଥର ଜିତିଛନ୍ତି ତ ତେଣୁ ଡାଇଲଗ ମାରିବାରେ ଫାଷ୍ଟ।
ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ। ଆଚ୍ଛା।
ଶେଷ ରକ୍ତବିନ୍ଦୁ କଥା ଛାଡ଼ନ୍ତୁ, 9 ମାସ କାଳ କେନ୍ଦ୍ରରେ ଗୋଟେ କେନ୍ଦ୍ର ସରକାର କୌଣସି ପ୍ରକାର ଗୋଟେ ଟ୍ରିବ୍ୟୁନାଲର ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ କରିନଥିଲେ। ଆପଣ କୁଆଡ଼େ ଯାଇଥିଲେ? ଗୋଟେ ଚିଠି ଲେଖିଛନ୍ତି କି? ଦେଖାନ୍ତୁ, କେବେ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ? ତାହେଲେ ଆପଣଙ୍କର ଇଚ୍ଛା ଶକ୍ତି କାହିଁ? ଏକ। ଦ୍ୱିତୀୟ କଥା, ଭାରତବର୍ଷର ଜଳସମ୍ପଦ ମନ୍ତ୍ରୀ ଓଡ଼ିଶାକୁ ଆସିଲେ, କହିଲେ ଅତି ଶୀଘ୍ର ଟ୍ରିବ୍ୟୁନାଲର ଏ ଅର୍ଡର ବାହାରିବ, ଆପଣଙ୍କର ଯୋଉ ଜଳ ମହାନଦୀ ଇସ୍ୟୁକୁ ସର୍ଟ ଆଉଟ୍ କରିଦେବେ। କିରେ, ଇଏ ତ କିଛି ହେଇନି, ଆଉ ବର୍ତ୍ତମାନ ସାକ୍ଷୀ ସରିନି, ଆଲୋଚନା ସରିନି, କେମିତି ସରିବ? ଇଏ କୋଉ ଭଳିଆ ବାହାପିଆ ମନ୍ତ୍ରୀ? ଏକ। ଦ୍ୱିତୀୟ କଥା, ଖୋଦ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି? ଆମେ ଆପୋଷ ଆଲୋଚନା କରିବୁ। ମନା ନାହିଁ, ଆପୋଷ ଆଲୋଚନା କରିବା ପାଇଁ କେବେ କରିବେ? ଆମେ ଆପୋଷ ନା, ଆମେ ଆପୋଷ ଆଲୋଚନା କରିସାରିଛୁ। କେବେ କରିସାରିଛନ୍ତି?
ତାହେଲେ ସମାଧାନ ତ ହେଇଯିବା କଥା।
ନା, କେବେ କରିସାରିଛନ୍ତି? କୋଉ ତାରିଖରେ ଯାଇଥିଲେ? ଖବରକାଗଜ ସେ କଥା ଗଣମାଧ୍ୟମରେ ବାହାରିଛି କି? ଆପଣ କଣ ଲୁଚିକି ପଳେଇଲେ?
ଆଚ୍ଛା,
ଆପଣ କୋଉ ବଟି ଗଲେ କେହି ଜାଣିପାରିଲେନି। ଆଚ୍ଛା, ଆପଣ କଣ ଆଲୋଚନା କଲେ? ଯଦି କିଛି ଆଲୋଚନା କଲେ, ଆଲୋଚନା ଫଳାଫଳ କଣ ହେଲା ତା ଓଡ଼ିଶାବାସୀ ଜାଣିବେ କି ନାହିଁ?
ଶ୍ରୀଯୁକ୍ତ ସଞ୍ଜୟ ରଥ, ହଁ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଆସି ପରବର୍ତ୍ତୀ ସମୟରେ ଆସିବି।
ମୋର ଗୋଟିଏ କଥା, ମୋର ଭାରତୀୟ ଜନତା ପାର୍ଟିକୁ ପ୍ରଥମ ପ୍ରଶ୍ନ,
ଆସିବି ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସଞ୍ଜୟ ରଥ, ଅନେକ ପ୍ରଶ୍ନ ଆପଣଙ୍କ ପାଇଁ।
ନାଇଁ, ଇଏ ପ୍ରଶ୍ନ ଯେଉଁ କଥା ଆଲୋଚନା ହେଉଛି, ମୁଁ ତାର 4-5ଟା କଥା ଆପଣଙ୍କୁ ଏଠି ପ୍ରଥମେ ଉପସ୍ଥାପନ କରିବି।
କୁହନ୍ତୁ।
କଂଗ୍ରେସର ମୁଖପାତ୍ର ବନ୍ଧୁ ଯେଉଁ ଯେଉଁ କଥା କହିଲେ ଯେ ମହାନଦୀ ବିବାଦରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କୌଣସି ପ୍ରକାର କାର୍ଯ୍ୟକ୍ରମ କରିନାହାନ୍ତି, ବିଶେଷ ଭାବରେ ଜଣେ ଜଣେ ମନ୍ତ୍ରୀଙ୍କ ନାଁ ନେଲେ।
ହଁ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିନାହାନ୍ତି।
ନାଇଁ, ମୁଁ ତ କହୁଛି ଆପଣଙ୍କୁ, ମୁଁ ତ ମନେ ପକାଇ ଦେବାକୁ ଚାହୁଁଛି, ସେ ଜାଣି ଜାଣିକି ଏ କଥାକୁ ଆଭଏଡ଼ କରିଛନ୍ତି।
ଆଜ୍ଞା। ହୁଁ
ସମାନ ସରକାରର ମୁଖ୍ୟମନ୍ତ୍ରୀ ଥିଲେ ସୁଦ୍ଧା 2018 ମସିହା ମାର୍ଚ୍ଚ 5 ତାରିଖରେ, 3 ତାରିଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରମଣ ସିଂ କହିଲେ ଯେ ଆମେ ଆମ ମନ ଇଚ୍ଛା କରିବୁ ବନ୍ଧ, ସେତେବେଳେ ସେ ତାକୁ କହିଲେ ଏହା ଅତ୍ୟନ୍ତ ନିନ୍ଦନୀୟ ବକ୍ତବ୍ୟ ଏବଂ ମୁଁ ୟାକୁ ଭର୍ତ୍ସନା କରୁଛି।
ହୁଁ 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 ହୁଁ
ଏ କଥା ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ ରେକର୍ଡ କହିଛନ୍ତି।
ହୁଁ
ତେଣୁ ଏ ଯେଉଁ କଥା କୁହାହେଉଛି ଆର କିଛି ସତ୍ୟତା ନାହିଁ।
ଆଚ୍ଛା।
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହୁଁଛି, ସରକାର ଆସିବା 6 ମାସ ପୂରିଛି, କଂଗ୍ରେସ ବିଜେଡ଼ି ବର୍ତ୍ତମାନ ବନ୍ଧୁ ହେଇଯାଇଛନ୍ତି, ବିଜେପି ସବୁ ପ୍ରକାର ସମସ୍ୟା ସୃଷ୍ଟି କରୁଛି, ଏ ପ୍ରକାର ଗୋଟେ ବାତାବରଣ କ୍ରିଏଟ୍ କରିବାର ଉଦ୍ୟମ କରାଯାଉଛି।
ହୁଁ ହୁଁ
ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କର ଜ୍ଞାତସାର ପାଇଁ ଆଣିବାକୁ ଚାହୁଁଛି,
ହୁଁ ହୁଁ
2011 ମସିହା ବିଜୁ ଜନତା ଦଳର ସରକାର, ତତ୍କାଳୀନ ଜଳ ସମ୍ପଦ ସଚିବ କ'ଣ କହିଲେ ଯେ ମହାନଦୀରେ ଉଦ୍ବୃତ ଜଳ ଅଛି, 25 ବର୍ଷର ରେକର୍ଡକୁ ଆମେ ଦେଖିଲୁ ମହାନଦୀରେ ଉଦ୍ବୃତ ଜଳ ଅଛି, ଛତିଶଗଡ଼ 100ଟା ବ୍ୟାରେଜ କଲେ ମଧ୍ୟ ଓଡ଼ିଶାରେ ଜଳ କଷ୍ଟ ହେବ ନାହିଁ।
ହୁଁ 100 ପୋଲ 100 ବନ୍ଧ ହେଲେ ବି କିଛି ହେବନି। ହୁଁ
ଏ କଥା କିଏ କହିଲେ? ମାନ୍ୟବର ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗର ସଚିବ।
ଓକେ।
କିନ୍ତୁ ତାଙ୍କୁ କ'ଣ କରାଗଲା? ତିରସ୍କୃତ କରାଗଲା ନାହିଁ, ସସ୍ପେଣ୍ଡ କରାଗଲା ନାହିଁ, କୈଫିୟତ ତଲବ କରାଗଲା ନାହିଁ, ତାଙ୍କୁ ମୁଖ୍ୟ ଶାସନ ସଚିବ ପଦକୁ ପଦୋନ୍ନତ କରାଗଲା।
ହୁଁ
ଏବଂ ଏଭଳି ତାଙ୍କୁ ପଦୋନ୍ନତ କରାଗଲା ପରେ ମୁଖ୍ୟ ଶାସନ ସଚିବରୁ ଅବ୍ୟାହତି ନେଲା ପରେ ତାଙ୍କୁ ମଧ୍ୟ ଥଇଥାନ କରାଗଲା।
ହୁଁ
ଯେଉଁ କଥା କୁହାଯାଏ ମଣିଷ ଅବଚେତନ ମନରେ ଯାହା ଭାବେ ତାହା କଥାରେ ପ୍ରତିଫଳିତ ହୁଏ। ଯଦି ଓଡ଼ିଶା ସରକାରଙ୍କର ଜଳସେଚନ ସଚିବଙ୍କର 2011ର ବକ୍ତବ୍ୟ ଏଇଆ, ଏବଂ ପୁଣି ଆପଣଙ୍କୁ ମୁଁ କ୍ରୋନୋଲୋଜି ଆଣୁଛି ଗଡ଼େଇକିରି ଆପଣଙ୍କର, ଯେତେବେଳେ ଆପଣଙ୍କର ଉମା ଭାରତୀଙ୍କ ଅଧ୍ୟକ୍ଷତାରେ, ଯେଉଁଟାକି ରଜନୀ ମଧ୍ୟ ଅଲଗା ଚ୍ୟାନେଲରେ ଡିବେଟ୍ରେ କହିଛନ୍ତି, ଯେତେବେଳେ ଆପୋଷ ଆଲୋଚନା ପାଇଁ ଡକାଗଲା, ଆମର
ହୁଁ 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 ଆପୋଷ ସମାଧାନ ପାଇଁ ଡକାଗଲା।
ଓଡ଼ିଶା ସରକାର ଯାଇନାହାନ୍ତି।
ମାନ୍ୟବର ଗଲେ ଯାଇନାହାନ୍ତି,
ହୁଁ
ହଁ,
ଏ ମଧ୍ୟ ଏକଥା ଓଡ଼ିଶା ସରକାର ଜାଣିବା ଦରକାର।
ୟେସ୍।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ 11ଠୁ କ୍ରୋନୋଲୋଜି କହି କହିକା ଆସୁଛି, କୋଉଠିକୁ ଆପଣ ତୃତୀୟରେ ଅଛି କଥା।
ହୁଁ ଆଚ୍ଛା,
2011 ପୂର୍ବକୁ ମଧ୍ୟ ନେଇଯିବି ନାଇଁ,
କିନ୍ତୁ 2024ର କ୍ରୋନୋଲୋଜି କହିବେ ନା ନାହିଁ
ଟିକେ ଟିକେ
2011 ପୂର୍ବକୁ ନେଉଛି, ମୁଁ
ଆପଣ?
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ
ନେଉଛି, ଆପଣ ଆସୁଛି ଟିକେ।
2024ର କ୍ରୋନୋଲୋଜି ଆସିବେ ନା ନାହିଁ?
ବାବୁ, ତାଙ୍କୁ କହିବାକୁ ଦିଅନ୍ତୁ, ମତେ ସୁଯୋଗ ଢେର ମିଳିବ।
ହୁଁ ଆଚ୍ଛା
ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ କହିବି
ଆଜି ଓଡ଼ିଶାବାସୀ ପ୍ରକୃତ କଥା ଜାଣିବେ, ମୁଁ ନିଶ୍ଚୟ କହିବି।
ଆଚ୍ଛା, ଓକେ।
2008 ମସିହାରେ ଯେତେବେଳେ ଛତିଶଗଡ଼ ଆପଣଙ୍କର କେଲୋ ଡ୍ୟାମ୍ କରିବା ପାଇଁ ଗୋଟେ ଆପଣଙ୍କର
ହୁଁ
ଭେରି ଗୁଡ୍।
ମହାନଦୀର ଟ୍ରାଇବ୍ୟୁଟାରିଜ
ୟେସ୍ ୟେସ୍।
ଟ୍ରିବ୍ୟୁଟାରୀ
NOC ପାଇଁ ଆପଣଙ୍କର ଆପ୍ଲାଇ କରିଥିଲା, ଓଡ଼ିଶା ସରକାର 15 ଆମେ ଜାଣିନୁ, ଆମ ଅଜ୍ଞାତ ସାରରେ ହେଲା।
ହୁଁ ହୁଁ
2008ର ରେକର୍ଡ କାଢ଼ନ୍ତୁ, ସେ ଛତିଶଗଡ଼ ସରକାର NOC apply କରିଥିଲା କି ନାହିଁ, ଏ ଅନ୍ ରେକର୍ଡ।
ହୁଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏ ଯେଉଁ ଆନ୍ଦୋଳନ କରିବୁ, ଆନ୍ଦୋଳନ ରୂପକ ଫମ୍ପା ଆୱାଜ କରୁଛନ୍ତି, 2018 ମସିହାରେ ବାବୁମାନେ ଦିଲ୍ଲୀ ଗଲେ, ମାଠିଆ ଭାଙ୍ଗିଲେ ଏବଂ ଆସିକିରି କହିଲେ ମହାନଦୀର କୂଳେ କୂଳେ ଆମେ 500 କୋଟି ଟଙ୍କାର ଗୋଟେ ଗଛ ଲଗେଇବୁ।
ହୁଁ ହୁଁ ହୁଁ
ସେ କ୍ୟାମ୍ପା ଫଣ୍ଡର 500 କୋଟି ଟଙ୍କା କ'ଣ ହେଲା?
ଆପଣମାନେ ତାର ଚିତ୍ର ଜାଣନ୍ତି।
ସିଏଜି ରିପୋର୍ଟ ଅଛି?
ଏବଂ
ସିଏଜି ରିପୋର୍ଟ କାହିଁ?
ନାଇଁ, ସେଟା ସେମାନେ କହିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ମହାନଦୀ ପାଇଁ ବିଜୁ ଜନତା ଦଳ ଦୁଇଟା କମିଟି କଲା।
ଓହୋ,
ଗୋଟାଏ କମିଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଏବଂ ଆଉ ଗୋଟେ କମିଟି ହେଉଛି ତତ୍କାଳୀନ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ।
ହୁଁ
କେତୋଟି କମିଟି ହେଇଛି, କ'ଣ ରିଜଲ୍ୟୁସନ ହେଇଛି, ତାର ଆପଣଙ୍କର ଇଏ ଦେବେ।
ଆଚ୍ଛା।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁ ହେଉଛି, କଂଗ୍ରେସ ବନ୍ଧୁ କହିଲେ, ଅଲଗା ବନ୍ଧୁ ମଧ୍ୟ କହିବେ, ଟ୍ରାଇବୁନାଲକୁ ଯିବା ଲୋକ ହେଉଛନ୍ତି ଓଡ଼ିଶା ସରକାର, ଆପୋଷ ଆଲୋଚନାକୁ ଏଡ଼େଇ ଯାଇଛନ୍ତି।
ହୁଁ ହୁଁ
ନୋ,
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ କହିଛନ୍ତି ଯେ ଦୁଇ ଦୁଇ ଥର ଆମେ ଆଲୋଚନା କରିଛୁ ଏବଂ ସେ ଆଲୋଚନାର ପଥ ଆରମ୍ଭ କରିଛନ୍ତି।
ହୁଁ ହୁଁ
ଆପଣ ଯଦି ଆଜି ମହାନଦୀରେ ଆଜି ଏଇ ଯେଉଁ ମହାସମସ୍ୟା ସୃଷ୍ଟି ହେଇଛି, ଓଡ଼ିଶାର ମହାନଦୀକି ନିର୍ଭର କରି ଯେଉଁ ଶହ ଶହ ମତ୍ସ୍ୟଜୀବୀ, ଲକ୍ଷ ଲକ୍ଷ କୃଷକ ଏବଂ ସର୍ବୋପରି ଯେଉଁ ପରିବେଶ ଉପରେ ଯେଉଁ ଆଜି ଆଶଙ୍କା ଆସିଛି, ସେ ପାଇଁ ଏକମାତ୍ର ଲୋକମାନେ ଗୋଟେ ସରକାରକୁ ଜିତାନ୍ତି ସରକାର ତା ଦାୟିତ୍ୱ ସମ୍ପାଦନ କରିବା ପାଇଁ।
ହୁଁ ଆଚ୍ଛା।
ସେମାନେ ସେ ଦାୟିତ୍ୱ ସମ୍ପାଦନ କରିବାରେ ବ୍ୟର୍ଥ ହୋଇଛନ୍ତି। କିନ୍ତୁ ଆମର ଏ ସରକାର ମାତ୍ର 5-6 ମାସ ଭିତରେ ଆସିଲା ପରେ ଆମେ ଆଲୋଚନା ଆରମ୍ଭ କରିଛୁ।
ହୁଁ ଆଚ୍ଛା।
ଏବଂ ମୁଁ ଆଉ ଗୋଟେ ମଧ୍ୟ ତଥ୍ୟ ରଖିବାକୁ ଚାହୁଁଛି, ଯେଉଁଟା କଂଗ୍ରେସର ମୁଖପାତ୍ର କହିଲେ, ସେ ତଥ୍ୟ କରେକ୍ସନ କରିବାକୁ ଚାହୁଁଛି।
ହୁଁ
ଯେଉଁ ସେ କହିଲେ 9 ମାସ ଏବଂ 6 ବର୍ଷ କଥା କହିଲେ, ଆପଣଙ୍କର ଏଇଟା ମଧ୍ୟ ଜାଣିଥାନ୍ତୁ, ଯେଉଁ ନିଯୁକ୍ତି କରାଗଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସୁପାରିଶରେ, ଏଇଟା ସରକାର ନିଯୁକ୍ତ କରନ୍ତି, କିନ୍ତୁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୁପାରିଶ ନ କଲା ପର୍ଯ୍ୟନ୍ତ ହେଇପାରିବ ନାହିଁ।
ନିର୍ବାଚନ ହୁଏନି।
ଏଇଟା ଗୋଟେ ଆଇନଗତ ପ୍ରକ୍ରିୟା, ଏଥିରେ ବ୍ୟୁରୋକ୍ରାଟିକ୍ ସିଷ୍ଟମ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ଯେଉଁ ତାମିଲନାଡୁ ଏବଂ ଆପଣଙ୍କର କର୍ଣ୍ଣାଟକ ଭିତରେ କାବେରୀ ବିବାଦ, କାବେରୀ ବିବାଦର 20-30 ବର୍ଷରେ ତାର ସମାଧାନ ଆସିଛି।
ଆସିବେ ରବୀନ୍ଦ୍ର। କାବେରୀ ଥିଲା।
ପ୍ରଥମ ଇଣ୍ଟରିମ୍ ଅର୍ଡର ଆସିଛି 7 ବର୍ଷରେ।
ହୁଁ
ଏବଂ ଆପଣ ଦେଖିବେ, ରିସେଣ୍ଟଲି ଓଡ଼ିଶା ସରକାରଙ୍କର ଜଣେ ପୂର୍ବତନ ମୁଖ୍ୟଯନ୍ତ୍ରୀ କହିଛନ୍ତି, ସବୁ ଇଣ୍ଡଷ୍ଟ୍ରିଆଲ ଟ୍ରାଇବୁନାଲର ଆପଣ ରେଜଲ୍ଟ କିଛି ଦଶନ୍ଧି ଲାଗେ, କିନ୍ତୁ ଯେଉଁ ମୁଖ୍ୟ ସମସ୍ୟାକୁ ବିଜେଡି ସରକାର ଆଡ୍ରେସ୍ କରିବାରେ ବ୍ୟର୍ଥ ହୋଇଛି, କୌଣସି ଇଣ୍ଟରିମ୍ ଅର୍ଡର ସେମାନେ ଆଣିବାରେ ବ୍ୟର୍ଥ ହେଲେ।
ହୁଁ ଆଚ୍ଛା।
ତାଙ୍କର ଦାବିକୁ ଟ୍ରାଇବୁନାଲ ପାଖରେ ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ଆନ୍ତରିକ ଯେଉଁ ଆନ୍ତରୀଣ ସୁରକ୍ଷା ଆସିବା କଥା ବା ଇଣ୍ଟରିମ୍ ଅର୍ଡର ଆସିବା କଥା ଓଡ଼ିଶା ପାଇଁ, ସେ ପ୍ରକାର ସୁବିଧା ଆସିପାରି ନାହିଁ।
ହୁଁ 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 ଆଚ୍ଛା।
ତେଣୁ ଏ ପରିପ୍ରେକ୍ଷୀରେ ଏ ସରକାର ଖୁବ୍ କମ୍ ଦିନ ଭିତରେ ଉଭୟ ଟ୍ରାଇବୁନାଲ ଏବଂ ଆପୋଷ ଆଲୋଚନାର ଆରମ୍ଭ କରିଛି।
ହୁଁ ହୁଁ
ଏବଂ ଆମେ ମଧ୍ୟ ଆଜି ଟିଭି ସାମ୍ନାରେ କହୁଛୁ, ଭାରତୀୟ ଜନତା ପାର୍ଟିର ସରକାର ଆକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ନେବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ନିଶ୍ଚିତ ଭାବରେ କରିବ।
ଓକେ, ରାଇଟ୍। ତ ତୁମନାଥ ପଣ୍ଡା, ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେଉଁଭଳି ପ୍ରକରଣ ଆସିଛି, ପୂର୍ବ ସରକାରକୁ ତ ବର୍ତ୍ତମାନର ସରକାର ଦାୟୀ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କରିବା କଥା, ଆପଣ ଅନ୍ତତଃ କନଭିନ୍ସ କି ସରକାର ଠିକ୍ ବାଟରେ ଯାଉଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ଶ୍ରୀବତ୍ସ ବାବୁ, ଆମର ଗୋଟେ ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଦାୟିତ୍ୱ କ'ଣ କ'ଣ ଥାଏ ଆମେ ସମସ୍ତେ ଭଲ ଭାବେ ଜାଣିଛେ, ଏ ବିଷୟ ଆଲୋଚନା କରିବା ଆବଶ୍ୟକ ନାହିଁ।
ହୁଁ ହୁଁ
ଗୋଟେ ରାଜ୍ୟର ଗୋଟେ ସମସ୍ୟା ହେଲା, ସେ ରାଜ୍ୟର ସମସ୍ୟା ନିଜେ ଯେତିକି କରିପାରିବ, ବାକି କେନ୍ଦ୍ର ଉପରେ ସେ ନିର୍ଭର କରିବ, କେନ୍ଦ୍ର ସରକାରଙ୍କ ଉପରେ।
ହୁଁ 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 ହୁଁ
ଆପଣ ମହାନଦୀ ରିଭର ଡିସ୍ପ୍ୟୁଟଟା ଯାହା ହେଇଛି, ସେଥିରେ କେନ୍ଦ୍ର ସରକାର ଭୂମିକା, ମୁଁ ଶୁଣୁଥିଲି ବିଜେପିର ମୁଖପାତ୍ରଙ୍କ କଥା, ସେ କହିଲେ ଉମା ଭାରତୀ ଆସିଥିଲେ, ଉମା ଭାରତୀ ଆସିକି କହିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଓଡ଼ିଶା ତତ୍କାଳୀନ ରାଜ୍ୟ ସରକାର ଗଲେନି ବୋଲିକି। ଠିକ୍ ଅଛି, ଆପଣଙ୍କ କଥାରେ ଆମେ ଗଲୁନି, ଭୁଲ କରିଦେଲୁ ବୋଲି କହୁଛନ୍ତି।
ହୁଁ
କିନ୍ତୁ ସେତେବେଳେ ଦେଖିବେ, ସେତେବେଳେ କେନ୍ଦ୍ର ସରକାର ଉମା ଭାରତୀ ଥାଇକି ରାଜ୍ୟର ସ୍ୱାର୍ଥକୁ କିଭଳି ଭାବେ ଜଳାଞ୍ଜଳି ଛତିଶଗଡ଼ ଆଗକୁ ବଢ଼ିବ, ରାଜ୍ୟର ସ୍ୱାସ୍ଥ୍ୟରେ ଆମର ହାନି ହେବ, ତା ପାଇଁ ସବୁ ରାସ୍ତା ସଫା କରିଦେଇଥିଲେ। ସେଇଥିପାଇଁ ରାଜ୍ୟ ସରକାର ଦେଖିଲେ ଯେ ଏଠି ଯିବା ପାଇଁ କିଛି ଆବଶ୍ୟକ ନାହିଁ, ଏଠି ଯିବା କିଛି ଆବଶ୍ୟକ ନାହିଁ।
ସେଟା କୁହନ୍ତୁ ବର୍ତ୍ତମାନ କ'ଣ ସେଟା, କ'ଣଟା କହୁନାହାନ୍ତି?
ହୁଁ
କାହିଁକି ରାଜ୍ୟରେ ସେ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଉଭୟ ମିଶିକି ଏଇଭଳିଆ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ କଲେ, ସେଠି ଆଉ ଆଲୋଚନାଟେ କ'ଣ ହେବ କି?
ହୁଁ ହୁଁ ନାଇଁ, ଆପଣ ତ ପୁରା ନିଶ୍ଚିତ ରହିଯାଇଛନ୍ତି, 2011ରେ ତଥ୍ୟ ରହିଯାଇଛି ଯେ ଗୋଟେ କ'ଣ 100ଟା ବନ୍ଧ ବାନ୍ଧିଲେ ବି କିଛି ହବନି, ସେଇଥିପାଇଁ ଆପଣମାନେ ଗଲେନି।
ତେଣୁ ଆମେ ବାଧ୍ୟ ହେଇକି ସୁପ୍ରିମକୋର୍ଟକୁ ଶୁଣନ୍ତୁ, ସେତେବେଳେ ନାଇଁ, ସେଇଥିପାଇଁ ଆମେ ଯାଇନୁ। ଆମେ ଯେତେବେଳେ ଆଲୋଚନାକୁ ଦେଖିଲୁ ଯେ କେନ୍ଦ୍ର ସରକାର ରାଜନୈତିକ ସ୍ୱାର୍ଥ ପାଇଁ ବୋଲିକି ଛତିଶଗଡ଼କୁ ସମର୍ଥନ କରୁଛନ୍ତି, ଓଡ଼ିଶା
ହଁ ହଁ, ଆପଣ ତ ପକ୍ଷ ରଖିଥାନ୍ତେ, ଅନ୍ତତଃ ପକ୍ଷ ରଖିଥାନ୍ତେ।
ଆଜ୍ଞା ପକ୍ଷ ରଖାଯାଇଛି, ପକ୍ଷ ରଖାଯାଇଛି।
ଚୋରକୁ ମାନ ମାରି ଖପରାରେ ଖାଇବାର କିଛି ମତଲବ ନାହିଁ।
କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନିକଟରେ ଓଡ଼ିଶା ତାର ପକ୍ଷ ରଖିଛି।
ହୁଁ
ରଖିସାରିଲା ପରେ ଯେତେବେଳେ ତାଙ୍କର ଆଭିମୁଖ୍ୟରେ ଆମେ ଅନୁଭବ କଲୁ ଯେ ସେମାନେ ରାଜନୈତିକ ନାଇଁ,
ହୁଁ ଆପଣ ରାଦର ଟ୍ରିବ୍ୟୁନାଲକୁ ଯିବାକୁ ଉଚିତ ମନେ କଲେ, କିନ୍ତୁ ସେଠି ପକ୍ଷ ରଖିବେନି।
ସୁପ୍ରିମକୋର୍ଟକୁ ଆମେ ସେଇଥିପାଇଁ ମୁଭ୍ କଲୁ ଯେ ଆମେ ଆଶା କରିପାରିଲୁନି ଆଜ୍ଞା।
ହଁ ହଁ
ଓଡ଼ିଶା ବର୍ତ୍ତମାନ ଦୁଇଟା ସମସ୍ୟା ସହିତ ଯୋଡ଼ୁଛି।
ହୁଁ
ଆପଣ ଦେଖନ୍ତୁ, ଗୋଟେ ହେଲା ପୋଲାଭରମ ଆଉ ଗୋଟେ ହେଲା ମହାନଦୀ।
ହୁଁ
ମହାନଦୀ ପୁରା ଶୁଖିଲା ପଡ଼ିଗଲାଣି ଏବଂ ପୋଲାଭରମ ଏ ସରକାର ଆସୁ ଆସୁ ପାଣି ଉଛୁଳିନି, ଉଛୁଳିବ ଆଜ୍ଞା।
ହୁଁ ପୋଲାବରମରେ ପାଣି ଉଛୁଳିଲାଣି, ଉଛୁଳିବ ଆଗକୁ ଆଉ କ'ଣ?
ବିନା ପୋଲାଭରମ ହେବା ପୂର୍ବରୁ ଛୋଟିଆ ଛୋଟିଆ ବର୍ଷା ବନ୍ୟାରେ ମାଲକାନଗିରିର ଅବସ୍ଥା ଦେଖିଲେ।
ହଁ, ବନ୍ୟାରେ ହଉଛି, ଉଛୁଳିଲାଣି, ମୁଁ ସେଇ କଥା କହୁଛି।
ତେଣୁକରି ଯେତେବେଳେ ବନ୍ଧ ହେଇଯିବ ଆଜ୍ଞା, ଆଜି ପର୍ଯ୍ୟନ୍ତ ପୋଲାଭରମ କାମ ହେଇପାରୁଥିଲା?
ହଁ ହୁଁ
ଯେତେବେଳେ ରାଜ୍ୟରେ ବିଜେପି ସରକାର ଓଡ଼ିଶାରେ ଆସିଲା, 12,000 କୋଟି ଟଙ୍କା ଦେଲେ ଆନ୍ଧ୍ରକୁ ଏବଂ ଜାନୁଆରୀ ମାସରୁ କାର୍ଯ୍ୟ ଆରମ୍ଭ ହେବ।
ହୁଁ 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 ନାଇଁ, ସରକାର ଚାହିଁଥିଲେ କ'ଣ ସେ ଟଙ୍କାକୁ ଅଟକେଇ ଦେଇପାରିବେ କି?
କିନ୍ତୁ ଏଇଟା ମନେ ରଖିଥାନ୍ତୁ,
ଗୋଟିଏ ଜାତୀୟ ପ୍ରକଳ୍ପ ଘୋଷଣା ହେଇସାରିଛି, ଗୋଟିଏ ଜାତୀୟ ପ୍ରକଳ୍ପ ଘୋଷଣା ହେଇସାରିଛି।
ନାଇଁ ତାହେଲେ ଆଜି ପର୍ଯ୍ୟନ୍ତ କେମିତି ଦେଇପାରୁନଥିଲେ କେନ୍ଦ୍ର ସରକାର? କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଦେଇପାରୁନଥିଲେ।
ହଁ
ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେତିକି ଦୃଢ଼ ଭାବେ ବିରୋଧ କରୁଥିଲେ ବୋଲିକି କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ଘୋଷଣା କଲେ ମଧ୍ୟ ଟଙ୍କା ଦେଇପାରୁନଥିଲେ।
ହଁ ଆଚ୍ଛା, ଦେଇପାରୁନଥିଲେ। ଆଚ୍ଛା,
କିନ୍ତୁ ଏଇ ସରକାର ଓଡ଼ିଶାରେ ଆସୁ ଆସୁ ଏମାନେ କହୁଛନ୍ତି ନା, ଶେଷ ରକ୍ତବିନ୍ଦୁ ଥିବା ଯାକେ ଆମେ ମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ହୁଁ ହୁଁ
12,000 କୋଟି ଟଙ୍କା ଆନ୍ଧ୍ରକୁ ଦେଇକିରି ପୋଲାଭରମର ଆଉ ଟିକେ କାନ୍ଥ ବଢ଼େଇ ଦିଅ, ଡ୍ୟାମ୍ର ହାଇଟ୍ ବଢ଼େଇ ଦିଅ, ମାଲକାନଗିରିର ଆଦିବାସୀ ଭାଇମାନେ ବୁଡ଼ି ଯାଆନ୍ତୁ, ଓଡ଼ିଶାର ମାନଚିତ୍ର ମାନେ ବଦଳି ଯାଉ, ଏମାନଙ୍କ କିଛି ଅସୁବିଧା ହେବନି।
ହୁଁ ଆଚ୍ଛା, ହୁଁ ହୁଁ
କାହିଁକିନା ସେଠି ତାଙ୍କ ଆଶା ବାଡ଼ିରେ କେନ୍ଦ୍ର ସରକାର ଚାଲିଛି।
ହୁଁ
ଚନ୍ଦ୍ରବାବୁ ନାଇଡୁ ଟିକେ ଆଶା ବାଡ଼ିଟାକୁ ହଲେଇ ଦେବେ, ତାହେଲେ କେନ୍ଦ୍ର ଦୋହଲିଯିବ।
ଆଚ୍ଛା ଆଚ୍ଛା,
ତେଣୁକରି ଆମେ ଆଉ ଏଇଭଳିଆ କଥାବାର୍ତ୍ତା କରନ୍ତୁନି। ଆପଣ ସଦାବେଳେ ଦୋଷ ଦେଉଛନ୍ତି।
ହୁଁ
6 ମାସ ହେଇଗଲାଣି କେନ୍ଦ୍ର ରାଜ୍ୟର ସରକାର ଆସିକି, ଆପଣ କହୁଛନ୍ତି ଆମେ ଆଲୋଚନା କରୁଛୁ।
ହୁଁ
କି ଆଲୋଚନା କରିଛନ୍ତି ଆପଣ?
ହୁଁ
ଛତିଶଗଡ଼ ସରକାର ସହିତ କ'ଣ ଆଲୋଚନା କରିଛନ୍ତି ଲୋକମାନଙ୍କୁ କହୁନାହାନ୍ତି ଆପଣ?
ହୁଁ ଆଚ୍ଛା,
କିଛି ଆଲୋଚନା କରିନାହାନ୍ତି ଆଜ୍ଞା। ଏମାନେ ନିଜର ଚୌକି ବଞ୍ଚେଇବା ପାଇଁ ବିଭିନ୍ନ ସମୟରେ ମନ୍ତ୍ରୀ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯୋଉ ଭଳିଆ ବକ୍ତବ୍ୟ ଦଉଛନ୍ତି ରାଜ୍ୟବାସୀ ଜାଣିସାରିଲେନି ଏମାନେ କୋଉ କୂଳର ନୁହନ୍ତି, କେବଳ ନିଜର ଚୌକି ବଞ୍ଚେଇବା ପାଇଁ କେନ୍ଦ୍ର ସରକାରକୁ ଏମାନେ ଖୁସି କରାଉଛନ୍ତି।
ହୁଁ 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 ନାଇଁ ତୁମ୍ବନାଥ ବାବୁ, ଯଦି ନାଇଁ ତୁମ୍ବନାଥ ବାବୁ, ଯଦି ଭାରତୀୟ ଜନତା ପାର୍ଟି ମିଛ କହୁଛି, ଆଲୋଚନା କରିନାହାନ୍ତି, ଆଗକୁ ଯେଉଁ ସମସ୍ୟା ଉପୁଜିବ କ'ଣ ଜବାବ ଦେବାକୁ ପଡ଼ିବନି ଭାବୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଯେ କ'ଣ ଆଲୋଚନା କରିଥିଲ, କ'ଣ ପରିଣାମ ଘଟିଛି?
ଆରେ ଭାରତୀୟ ଆଜ୍ଞା, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଜବାବଦେହି ନାହିଁ।
ହୁଁ
ଭାରତୀୟ ଜନତା ପାର୍ଟି କେବଳ ତାଙ୍କ କେନ୍ଦ୍ର ସରକାରଙ୍କ ନିକଟରେ ଜବାବଦେହି ଅଛି।
ଆଜ୍ଞା,
କାହିଁକିନା ଆପଣ ଦେଖିଲେ ପରା ଆଜ୍ଞା, ଯେତେବେଳେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ଜାଣିଥିଲେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ରେ କିଏ ହେବେ, ହରିୟାଣାରେ କିଏ ହେବେ, ଓଡ଼ିଶାରେ କିଏ ହେବେ?
ହଁ ହୁଁ
ସେମାନେ ତାଙ୍କର ଯାହାକୁ ଇଚ୍ଛା ତାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ ଏବଂ ଯାହା ଆବଶ୍ୟକ କରିବା ପାଇଁ ବିଜେପିର, ଭାରତୀୟ ଜନତା ପାର୍ଟିର ରାଜନୈତିକ ସ୍ୱାର୍ଥ।
ହୁଁ ଆଚ୍ଛା,
ଆପଣ ଯାହା କହିଥିଲେ କ'ଣ କରିଛନ୍ତି କି ଏମାନେ?
ହୁଁ ହୁଁ
ଦେଖୁଛନ୍ତି ପରା, ପଳାୟନ ପନ୍ଥୀ ହେଇକିରି ଲୋକଙ୍କ ସମସ୍ୟା ସମାଧାନ କରିପାରିବେନି ବୋଲି ବିଧାନସଭା ବନ୍ଦ କରିଦେଲେ।
ଓକେ, ଠିକ ଠିକ। କିନ୍ତୁ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ମୁଁ ଟିକେ ସ୍ପଷ୍ଟ କରିଦେଉଛି।
ଏମାନେ ମହାନଦୀ ବିଷୟରେ ଆଜ୍ଞା,
ଆପଣ ଯେଉଁ କଥା କହୁଛନ୍ତି ମୁଁ ଆପଣଙ୍କ ସହିତ କିଛି ମାତ୍ରାରେ ସହମତ ହେଇପାରୁଛି, କିନ୍ତୁ କଥା ହେଉଛି ଗୋଟେ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟିଏ ସରକାର ଗୋଟିଏ ଦଳ ଯିବ, ଆଉ ଗୋଟିଏ ଦଳ ଆସିବ, କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ନେଇକି ଆଗକୁ ଯିବା କଥା। ଆପଣ ଯଦି ଟିକେ ପଛକୁ ଫେରିଯିବେ, କେଉଁଠି ପ୍ରକୃତରେ ତ୍ରୁଟି ରହିଗଲା, କାହିଁକି ଏ ସ୍ଥିତି ଉପୁଜିଲା? 2000 ମସିହାରେ ଯେତେବେଳେ ଛତିଶଗଡ଼ ମଧ୍ୟପ୍ରଦେଶ ଠାରୁ ଅଲଗା ହେଲା, ମଧ୍ୟପ୍ରଦେଶ ସହିତ ଓଡ଼ିଶାର ରହିଥିବା ଚୁକ୍ତିକୁ ଆମେ ରିନ୍ୟୁ କଲେ କି? ପ୍ରଥମ କଥା, ସେତେବେଳେ ସମୟରେ ଆମେ ତାକୁ ରିନ୍ୟୁ କଲେ କି?
ଭେରି ଗୁଡ୍।
ଯେଉଁ ଚୁକ୍ତି ତା ବଳବତ୍ତର ରହିଲା କି? କାରଣ ଛତିଶଗଡ଼ ସହିତ ଯେଉଁ ଚୁକ୍ତି, ମଧ୍ୟପ୍ରଦେଶ ସହିତ ଯେଉଁ ଚୁକ୍ତି ଥିଲା, ତା ଛତିଶଗଡ଼ ସହିତ ସୋମୋଟୋ ସେ ଚୁକ୍ତି ରହିଲା, ଏହା ସମ୍ଭବପର ନୁହେଁ, ତେଣୁ ତାକୁ ରିନ୍ୟୁ କରିବାର ଥିଲା। ପ୍ରଥମ କଥା ଯେଉଁଥିରେ ଆମେ ଭୁଲ କଲେ। ଦ୍ୱିତୀୟ କଥା, 2011 ଯେତେବେଳେ ବିଧାନସଭାରେ ଉତ୍ତର ଦିଆଗଲା ଯେ 100 ବନ୍ଧ ହେଇଗଲେ ବି କିଛି ହେବ ନାହିଁ, ସିଏ ଆପଣମାନଙ୍କର ଗୋଟେ ଦୃଢ଼ ମନୋବଳକୁ ଦେଖେଇଲା କି ଯେ ପ୍ରକୃତରେ ଆମେ ପୁରା ସ୍ପଷ୍ଟ ଅଛୁ, ମହାନଦୀରେ ଯଥେଷ୍ଟ ଦଳ ଅଛି, ଜଳ ଅଛି, କିଛି ଅସୁବିଧା ହେବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତା ପରିଣାମ ଆମକୁ ଭୋଗିବାକୁ ପଡ଼ିଲା। ଯେତେବେଳେ ସେ ପରିଣାମ ଆସିଲା, ଆପଣମାନେ ମାଠିଆ ଭାଙ୍ଗିଲେ, ମାନବ ଶୃଙ୍ଖଳ କଲେ, ଆପଣମାନେ ପ୍ରତିବାଦ କଲେ। କଥା ହେଉଛି ଆପଣମାନେ ସରକାରରେ ଥିଲେ, ତାକୁ ନେଇକି ମଧ୍ୟ ଆପଣମାନେ ପ୍ରତିବାଦ କଲେ। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ।
ନାଇଁ, ମୁଁ ଗୋଟେ କ୍ଲାରିଫିକେସନ ଆପଣ କହୁଛନ୍ତି, ଯଦି ଆମର ଆକଳନରେ କିଛି ଭୁଲ ଥିଲା, ଯଦି ଆମେ ଭାବୁଥିଲୁ ଯେ ମହାନଦୀରେ ଏତେ ପାଣି, ପର୍ଯ୍ୟାପ୍ତ ପାଣି ଅଛି ଯେ ସେ ପାଣି ଯେତେ ବନ୍ଧ କଲେ ଅସୁବିଧା ହେବନି ବୋଲିକି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଆପ୍ରୋଚ୍ କଲୁ କେନ୍ଦ୍ର ସରକାରଙ୍କୁ, ଜଳଶକ୍ତି କେନ୍ଦ୍ର ୱାଟର ରିସୋର୍ସେସ୍ ମିନିଷ୍ଟ୍ରି କି, ସେତେବେଳେ କେନ୍ଦ୍ର ସରକାରଙ୍କର ଭୂମିକାଟା କ'ଣ ରହିଥିଲା?
ଓକେ ଓକେ, ପ୍ଲିଜ୍। ହୁଁ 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 ଆଚ୍ଛା,
ଓଡ଼ିଶାର ସ୍ୱାର୍ଥକୁ ଟିକେ ହେଲେ ଆମ ଆଡ଼ ଆଖିରେ ଅନେଇବେନି?
ହୁଁ
ଓଡ଼ିଶାର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ଜଳାଞ୍ଜଳି ଦେଇକି ତମ ରାଜନୈତିକ ସ୍ୱାର୍ଥ ପାଇଁ ବୋଲିକି ଛତିଶଗଡ଼କୁ ସହଯୋଗ କରିବ?
ହୁଁ ଆପରେ ରଜନୀ ବାବୁ ଆପଣ ପଏଣ୍ଟ ରଖିବେ ପରବର୍ତ୍ତୀ ସମୟରେ।
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ସୁପ୍ରିମକୋର୍ଟକୁ ଗଲୁ, ଟ୍ରାଇବୁନାଲ ଗଠନ ହେଲା ଆଜ୍ଞା, ଟ୍ରାଇବୁନାଲର ଗୋଟେ ହେଲେ ହିୟରିଂରେ ଛତିଶଗଡ଼ ଆଟେଣ୍ଡ କରୁଛି?
ହୁଁ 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 ହୁଁ
ଛତିଶଗଡ଼ ମନମାନି କରି, କାହିଁକି ନା ଗୋଟେ ଦଳର ସରକାର ଉଭୟ କେନ୍ଦ୍ରରେ ରାଜ୍ୟରେ ଅଛନ୍ତି ବୋଲିକି ଛତିଶଗଡ଼ ସରକାର ବର୍ତ୍ତମାନ ଟ୍ରାଇବୁନାଲକୁ ଭ୍ରୁକ୍ଷେପ କରୁନାହାନ୍ତି।
ଛତିଶଗଡ଼ ଅପର ଏଣ୍ଡରେ ରହିଲା, ଅସୁବିଧା ଛତିଶଗଡ଼ର ହଉନି, ଛତିଶଗଡ଼ର ଅସୁବିଧା ହଉନାହିଁ, ଅସୁବିଧା ହଉଛି ଓଡ଼ିଶାର।
ନାଇଁ, ଭ୍ରୁକ୍ଷେପ ଆଜ୍ଞା, ଟ୍ରାଇବୁନାଲର ଗୋଟେ ହିୟରିଂ ବି ଆସୁନାହାନ୍ତି।
ଛତିଶଗଡ଼ କାହିଁ ଭ୍ରୁକ୍ଷେପ କରିବ ଆଜ୍ଞା?
ଠିକ ଅଛି, ଠିକ ଅଛି, ସେମାନେ
ଛତିଶଗଡ଼ 15 ବର୍ଷର ଆଗ୍ରିମ ଟିକସ ନେଇକି ତାର ଶିଳ୍ପ ସଂସ୍ଥାକୁ ପାଣି ଯୋଗାଉଛି, ଅପର ଏଣ୍ଡରେ ଛତିଶଗଡ଼।
ଯଦି ଠିକ ଅଛି, ଯଦି ସେମାନେ ଭ୍ରୁକ୍ଷେପ କରିବେନି ଆଇନ ଅଦାଲତକୁ ବା ଟ୍ରାଇବୁନାଲକୁ କରିବେନି, ଆମେ ଲୋକଙ୍କ ପାଖକୁ, ଆମେ କିଛି ଅଧିକା କିଛି କହିନୁ ଆଜ୍ଞା, ଆମେ ଲୋକଙ୍କ ପାଖକୁ ଯିବୁ।
ହଁ, ହୁଁ ହୁଁ
ଯେତେବେଳେ ମହାନଦୀ ମରୁଭୂମିରେ ପରିଣତ ହେବ, ସେତେବେଳେ ଆମେ ଲୋକଙ୍କ ସହିତ ଯେତେବେଳେ ଯିବୁ, ସେତେବେଳେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ସେତେବେଳେ ଭାରତୀୟ ଜନତା ପାର୍ଟି ନାଇଁ, ଭୁଲ ଶୁଣନ୍ତୁ, ଭୁଲ ଠିକର ତର୍ଜମା ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଉତ୍ତରଦାୟୀ ରହିବାକୁ ବାଧ୍ୟ।
ହୁଁ କଥା ତ ହଉଛି ସେଇଆ, ଭୁଲ କରିବେ ଆପଣ, ଭୁଲ କରିବେ ଆପଣ, ସମାଧାନ ନହେଲେ ପୁଣି ଲୋକଙ୍କ ପାଖକୁ ଆପଣ ଯିବେ। ଓକେ, ମୁଁ ଟିକେ ଅଟକଉଛି, ଟିକେ ଅଟକଉଛି ଏକଦମ। ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବେ କହିଲି, ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବେ କହିଲି, 2000 ମସିହାରେ ବିଜୁ ଜନତା ଦଳର ସରକାର ଥିଲା, ଆପଣ ସେ କଥା ଉଠେଇଲେନି।
ଭାରତୀୟ
ଛତିଶଗଡ଼ ଯେତେବେଳେ ଅଲଗା ନୋ, ଆପଣ ଏ ଚୁକ୍ତି ହେଇଛି କି ମତେ କୁହନ୍ତୁ?
ବାରମ୍ବାର ଉଠେଇଛି ଆଜ୍ଞା, ବାରମ୍ବାର ଉଠାଯାଇଛି, ବାରମ୍ବାର ଉଠାଯାଇଛି।
ମଧ୍ୟପ୍ରଦେଶ ସହିତ ଯୋଉ ଚୁକ୍ତି ଥିଲା,
Very good. Oh,
ଏବଂ
ମଧ୍ୟପ୍ରଦେଶ ସହିତ ଯୋଉ ଚୁକ୍ତି
absolute.
ହଁ, ଆପଣ ଚୁକ୍ତି
ଥିଲା, ସେ ଚୁକ୍ତି ଛତିଶଗଡ଼ ସହିତ ଅଛି କି ମତେ
ନା
ନାଇଁ, ଚୁକ୍ତିନାମା, ଆପଣ ଯୋଉ ଚୁକ୍ତି କଥା କହୁଛନ୍ତି, ହଁ, ଚୁକ୍ତି ରିନ୍ୟୁ କରିବା କଥା, ରିନ୍ୟୁ କରିବା କଥା,
କୁହନ୍ତୁ? ସେ ହଁ, ଜଳ ଆବଣ୍ଟନର ଚୁକ୍ତି କାହିଁ
ଭେରି ଗୁଡ।
ଚୁକ୍ତି ରିନ୍ୟୁ ହେଇନି
ରିନ୍ୟୁ କାହା ସହିତ
କଲେନି ଆପଣ?
କିନ୍ତୁ
କରିବେ ମ?
କାହିଁ କଲେନି ଆପଣ?
ନୂଆ କରିବେ ଏଗ୍ରିମେଣ୍ଟ।
ନାଇଁ, ନୂଆ ଏଗ୍ରିମେଣ୍ଟ ହେବା କଥା,
ଷ୍ଟେଟଟା ଗୋଟେ ପୁରା ନୂଆ
ହଁ, କାହିଁ କଲେନି ଆପଣ?
ନୂଆ ଚୁକ୍ତି ହେବା କଥା, କିନ୍ତୁ ସେଥିରେ ଆମର ବି ହେବା କଥା, କେନ୍ଦ୍ରର ବି କିଛି ଦାୟିତ୍ୱ ରହିଥିଲା, କେନ୍ଦ୍ର ବି କିଛି କଲାନି କିଛି
କାହିଁ କଲେନି?
ଆପଣ ଦାବି କରିବେନି, ଜଳ ଆମ ରାଜ୍ୟକୁ ଆସିବ, କେନ୍ଦ୍ରର ଦାୟିତ୍ୱକୁ ବୁଝିବେ।
ଚୁକ୍ତି। ନାଇଁ, ଚୁକ୍ତି ଆମେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, କଥା ହେଉଛି ରାଜ୍ୟର ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥ, ମହାନଦୀ ଚିର ମାନେ ଚିର ଶ୍ରୋତା ହେଇକି ରହିବା ଦରକାର, ଇଏ ହେଉଛି ସ୍ୱାର୍ଥ, ତାକୁ ଅଗ୍ରାଧିକାର ଦିଆଯିବା ଦରକାର। ଗୋଟିଏ ସରକାର ଭୁଲ କଲେ ଲମ୍ବା ସମୟ ଭିତରେ ପୁଣି ସେ ସମୟ ଯେତେବେଳେ ଆସିଲା ଆଉ ଗୋଟିଏ ସରକାର ଉତ୍ତରଦାୟିତ୍ୱ ନେବେ ବୋଲିକି ପ୍ରତିଶ୍ରୁତି ଦେଉଛନ୍ତି, ପରିଣାମକୁ ଆମେ ଅପେକ୍ଷା କରିଛେ।
ନାଇଁ, ଏଠି ଓଡ଼ିଶାର ଲୋକ ଏଇ ଷ୍ଟୁଡ଼ିଓରୁ କମ୍ ସେ କମ୍ 10ରୁ 20 ଥର ମହାନଦୀ ଆଲୋଚନା ଶୁଣିଛନ୍ତି ଏବଂ ଏମାନେ ଯେଉଁମାନେ ଆମେ ଡିସ୍କସନ୍ କରୁଛୁ ସମସ୍ତେ ଅତୀତ ରହୁଛୁ।
ହୁଁ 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 ଏକଦମ ଏକଦମ, ପ୍ରାୟ ସମସ୍ତେ ଅଂଶୀଦାର ଅଛନ୍ତି, ଅନେକ ଥର
ତ କଥା ହେଉଛି ଏଇ ଡିସ୍କସନ୍ରେ ମହାନଦୀ ସମସ୍ୟା ସମାଧାନ ହେବ ନାହିଁ,
ହବ ନାହିଁ।
Very good,
ଖବରକାଗଜ ନ୍ୟୁଜ୍ରେ ହେବନି, ଟିଭି ଡିସ୍କସନ୍ରେ ହେବନି।
ହୁଁ ହୁଁ
exact.
ଏଠି ପ୍ରକୃତରେ ଯେଉଁମାନେ ନିଷ୍ପତ୍ତି ନେବା କଥା ଏବଂ କାମ କରିବା କଥା ସେମାନେ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଥିରେ କିଛି ଦ୍ୱିମତ ନାହିଁ।
ଏକଦମ। ହୁଁ
ତ ଅତୀତରେ ଆମେ ଦେଖିଛେ ମହାନଦୀର ଯେଉଁ ଅର୍ଜୁନ ସିଂ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ଏବଂ ଜାନକୀ ପଟ୍ଟନାୟକର ଯେଉଁ ଏଗ୍ରିମେଣ୍ଟ ହେଇଥିଲା ସେ ବିଷୟରେ ମଧ୍ୟ ଆଲୋଚନା ଆସିଲା ନାହିଁ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ରିନ୍ୟୁଆଲ୍ ତ ହେଇନି, ନୂଆ ହେବା କଥା।
ହୁଁ ନୂଆ ହେବା କଥା, ରିନ୍ୟୁଆଲ ତ ହବନି, ନୂଆ ସରକାର ହେଲା, ନୂଆ ରାଜ୍ୟ,
ଯେତେବେଳେ ଛତିଶଗଡ଼ ନୂଆ ରାଜ୍ୟ ହେଲା, ନୂଆ ରାଜ୍ୟ ସହିତ ନୂଆ ଏଗ୍ରିମେଣ୍ଟ ହେବା କଥା ହେଇନାହିଁ।
ଏକଦମ। ହୁଁ
ତାପରେ ଏମାନେ ଯେଉଁ ତୁ ତୁ ମେ ମେ ବିଜେପି ବିଜେଡ଼ି ହେବା ଉଚିତ ନୁହଁ, କାରଣ ଉଭୟ ବନ୍ଧୁ ସରକାର ଥିଲେ।
ହୁଁ
Yes,
ଏବେ ସିନା ଘଟଣାକ୍ରମରେ ବିଜେପି ଶାସନରେ ଥିଲେ, ତେଣୁ ବନ୍ଧୁ ସରକାର ଯେତେବେଳେ ଥିଲେ ଏଠି ଯେଉଁ ସାଂସଦମାନେ ଥିଲେ ସେମାନେ ଖବରକାଗଜ ନ୍ୟୁଜ୍ ପାଇଁ ଗୋଟା ନେଇକରି ଯାଇକରି ମିନିଷ୍ଟରକୁ ପ୍ରଧାନମନ୍ତ୍ରୀଙ୍କୁ ଜ୍ଞାପନ ଦେବା ଏବଂ ମହାନଦୀ ଉପରେ।
2000 2009 ଯାଏ। ହୁଁ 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 ହୁଁ
ଏବଂ କିଛି ଏଠି ନେତା ସ୍ୱୟମ୍ଭୁ ବାହାରିଲେ ଓଡ଼ିଶାରେ ଯେଉଁମାନେ ମହାନଦୀ ଜଳ ପାଇଁକି ଆନ୍ଦୋଳନ କଲେ, ଦଳୀୟ ଟିକେଟ୍ ପାଇଲେ ଏବଂ ଦଳୀୟ ଟିକେଟ୍ ପାଇକି ଦଳରେ ସାମିଲ ହେଲେ ଏବଂ ସେମାନେ ଚାହିଁଲେ ଆମେ ଖବରକାଗଜରେ ମହାନଦୀ ଆନ୍ଦୋଳନ ଚଳେଇବୁ।
ହୁଁ ହୁଁ
very good.
ଆଚ୍ଛା।
ଖବରକାଗଜରେ ଯେତେବେଳେ ଚଳେଇବୁ ତ ଆମେ ଟିଭିକି ଆସିବୁ, ଖବରକାଗଜରେ ଚଳେଇବୁ, ସରକାର ବୁଝିବା କଥା ବୁଝିବୁ।
ହୁଁ
ଏ କଥା ହେଉଛି ରାଜ୍ୟର ଗୋଟେ ଦାୟିତ୍ୱ ଅଛି, ନିଷ୍ପତ୍ତି ଅଛି। ଏଇ ଯେଉଁ ମନେ କରାଯାଉ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି କହିଲେ ମୋହନ ମାଝୀ, ମାନ୍ୟବର ମୋହନ ମାଝୀ, ହୁଏତ ସେ ଅନଅଫିସିଆଲି କରିପାରିଥାନ୍ତି କିମ୍ବା କିଛି ଚିଠି ଲେଖିପାରିଥାନ୍ତି, ତାକୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରିଦିଅନ୍ତୁ ଅଫିସିଆଲି।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ଅଫିସିଆଲ ହବା ଦରକାର, ସମସ୍ତେ ଜାଣିବା ଦରକାର।
କଲେ ନାହିଁ।
ନାଇଁ, ବର୍ତ୍ତମାନ ବି ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ଗୋଟେ ପ୍ରେସ୍ ବିଜ୍ଞପ୍ତି କରିଦେବା ଦରକାର।
ହୁଁ ହୁଁ ହୁଁ
ତା ଛଡ଼ା ଟ୍ରିବ୍ୟୁନାଲର ବର୍ତ୍ତମାନ ଜଜ୍ ଯିଏ ଆସିଗଲେ, ଯେଉଁ ମହିଳା ଆପଏଣ୍ଟମେଣ୍ଟ ହେଇଗଲେ, ସେ ତାର ତୁରନ୍ତ ନିଷ୍ପତ୍ତି ନେବା ଉଚିତ।
ହୁଁ
ଏବଂ ମହାନଦୀଟା କେବଳ ଆମେ ମହାନଦୀ କହିବାନି, ମେନ୍ ଆର୍ଟେରୀ ଯେଉଁଟା ବାହାରିଛି ଶାଖା ପ୍ରଶାଖା ଯେତେ କେନାଲ ଅଛି ସେ କେନାଲ ମରିଯିବ।
ଆଜ୍ଞା। ହୁଁ ସ୍ୱାଭାବିକ କଥା।
କେନାଲ ମରିଗଲା ପରେ ଲକ୍ଷ ଲକ୍ଷ ଏକର ହେକ୍ଟର ଜମି ସେଗୁଡ଼ା ସବୁ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଜାଗାରେ ମହାନଦୀ ଅବବାହିକାରେ ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ପଡ଼ିଛି ବା ଯେଉଁ ଜିଲ୍ଲାରେ ପଡ଼ିଛି, ମହାନଦୀ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି, ତ ଯେଉଁ Taladanda canal, Pattamundai canal, Kendrapara canal, ଯେଉଁ କେନାଲ ବାହାରିଛି, ପୁରୀ କେନାଲ, ତ ଜଗତସିଂହପୁରକୁ ଯେଉଁ ଯାଇଛି ତାଳଦଣ୍ଡା, ତ ସବୁଯାକ ସେ ଚୋକ୍ ହେଇଯିବ, ପାଣି ଯିବନି।
ହୁଁ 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 ହୁଁ
ୟା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ପାଣି ବିକିବା।
ହୁଁ
ରମଣ ସରକାର ଯେଉଁ ପାଣି ବିକିବା ପାଇଁ 15 ବର୍ଷର ଅଗ୍ରିମ ନେଇକି ଯେଉଁ ପାଣି ବିକିବା ଯୋଜନା କଲେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଦେବାକୁ, ଓଡ଼ିଶାରେ ମଧ୍ୟ ଗୋଟେ କେନାଲ ବିକ୍ରି ହେଇଗଲା, କେହି ଜାଣିପାରିଲେନି।
15 ବର୍ଷର ଆଗ୍ରିମ ନେଇକି। ହୁଁ
ଗୋଟାଏ କମ୍ପାନୀ ସହିତ ଆଗ୍ରିମେଣ୍ଟ ହେଇଗଲା, ସେ କମ୍ପାନୀ ସହିତ ଆଗ୍ରିମେଣ୍ଟ ହେଲା, ଲୋକ ହାଲା କଲେ ସେ ଅଞ୍ଚଳର, ଯେମିତି ଏବେ ନିୟମଗିରିରେ ଯେମିତି ଚାଲିଥିଲା, ତ ସେଠୁ ଗୋଟେ କମ୍ପାନୀ ଗୋଟେ କେନାଲକୁ ନେଇଯିବେ ବୋଲି ଚୁକ୍ତି ହେଇଯାଇଥିଲା।
ଆଜ୍ଞା। ହୁଁ ଆଜ୍ଞା। ହୁଁ
ଆଚ୍ଛା, ତ କଥା ହେଉଛି ଏଠି ଯେତେବେଳେ ବ୍ୟବସାୟିକ ଇଚ୍ଛା ବଳବତ୍ତର ହେଇଯାଏ, ଆଗକୁ ବଢ଼ିଯାଏ, ଆଉ ସାଧାରଣ ଯେଉଁଟା ଆବଶ୍ୟକତା ସେ ତଳେ ଦବିଯାଏ।
ହୁଁ ହୁଁ ଆଚ୍ଛା।
ଏଇଟା ଠିକ୍ ହେଇଛି।
ହୁଁ
ପାଣି ଇଣ୍ଡଷ୍ଟ୍ରିକୁ ଯାଉ, ଆଗେ ଲୋକ ଚାଷୀ ଚାଷ ପାଣି ପାଉ, ମହାନଦୀ ସମସ୍ୟା ସମାଧାନ ହଉ ଏବଂ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଏମାନେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନହେଲେ କାବେରୀ ନଦୀ ବିବାଦ ଭଳିଆ ତାମିଲନାଡ଼ୁ ଆଉ କର୍ଣ୍ଣାଟକର ଆମର ଚାଲିଥିବ ସେମିତି।
ହୁଁ ହୁଁ ଆଜ୍ଞା।
ତେଣୁ ତୁରନ୍ତ ବର୍ତ୍ତମାନ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ବସି ନିଷ୍ପତ୍ତି କରନ୍ତୁ। ଓଡ଼ିଶାର ଜୀବନ ଜୀବିକା ମହାନଦୀ, ଏହାଦ୍ୱାରା ଆମ ଆଦେହରେ ଆମ କଲଚର, ଆମ ସଂସ୍କୃତି, ଆମ ଚାଷୀ,
ସାର୍, ଆର ଯଦି ଆମେ ଦେଖିବା ଦୁଇଟା ବାଟକୁ ଆମେ ଅନ୍ତତଃ ଅନୁଧ୍ୟାନ କରିପାରିବା।
ଆମ
ନିୟମ ଅନୁଯାୟୀ କୋର୍ଟରେ ଆର ସମାଧାନ, ଯେଉଁ ଟ୍ରିବ୍ୟୁନାଲ ହେଇଛି ତା ପାଖରେ ପକ୍ଷ ରଖି ତ୍ୱରିତ ସମାଧାନ କରିବାର ପ୍ରୟାସ ଯଦି କରାଯିବ, ହୁଏତ ଗୋଟେ ସମାଧାନ ଆସିପାରିବ, କିମ୍ବା ଆଉଟ୍ ଅଫ୍ the court ନିଜ ଭିତରେ ବୁଝାମଣା କରିକି ଯଦି ତାର ସମାଧାନ ବାହାର କରିକି କୋର୍ଟକୁ ସେ ବାବଦରେ ଅବଗତ କରାଯାଇପାରିବ, ତାହେଲେ ତାର ଗୋଟେ ସମାଧାନ ବାହାରି ଯାଇପାରିବ।
ମାଛ ଧରାଳି।
ଏ ଦୁଇଟା ଭିତରୁ କୋଉଟା ସହଜ ହେବ ତିନି ପକ୍ଷ ଅନ୍ତତଃ ଚିନ୍ତା କରିବା ଦରକାର। କିନ୍ତୁ ମୌଳିକ କଥା ଉଠୁଛି, ଯେତେବେଳେ ଆମେ ଉତ୍ତରଦାୟୀ କରୁଛେ 2000 ମସିହାରେ ଛତିଶଗଡ଼ ଅଲଗା ହେଲା, ସେତେବେଳେ କାହିଁକି ନୂଆ ଚୁକ୍ତି ହେଲା ନାହିଁ? ଅର୍ଜୁନ ସିଂ ଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାପରେ ପରେ ଭାଗିଦାରୀ ସରକାରରେ ଭାରତୀୟ ଜନତା ପାର୍ଟି ମଧ୍ୟ ଥିଲା। ଯଦି ଇଏ ଶ୍ରୀଯୁକ୍ତ ରଜନୀ ମହାନ୍ତି ଆପଣ ଟିକେ ବେଟର ଆକୁ କହିପାରିବେ। କଥା ହେଉଛି ଯଦି ବିଜୁ ଜନତା ଦଳକୁ ଉତ୍ତରଦାୟୀ କରାଯାଇପାରିବ, ଭାଗିଦାରୀରେ ଭାରତୀୟ ଜନତା ପାର୍ଟି ମଧ୍ୟ ଉତ୍ତରଦାୟୀ ହେବ କି ନାହିଁ?
ପ୍ରଥମ କଥା ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି, ଆପଣ ଉପଯୁକ୍ତ ପ୍ରଶ୍ନ ଠିକ୍ ଭାବରେ ପଚାରିଛନ୍ତି।
ହୁଁ ହୁଁ
ଉତ୍ତର ଏମାନଙ୍କ ପାଖରେ ନାହିଁ। ପ୍ରକୃତରେ ରମଣ ସିଂଙ୍କ ସରକାର ସେଠି 15 ବର୍ଷ ଶାସନ କଲା, 2019ରେ ଗଲା, ତାହେଲେ ଆସିଲା କେବେ?
ଆଜ୍ଞା।
2004ରୁ।
ହୁଁ
ବନ୍ଧ ବନ୍ଧା ଯାଇଛି 2008 ପାଖରୁ, अब 6-8ରୁ ଆରମ୍ଭ ହେଇଗଲା, ଏଗ୍ରିମେଣ୍ଟ ହେଇଯାଇଛି ଏବଂ ସେମାନେ ଗୋଟିଏ ଅଧ ବନ୍ଧ ବାନ୍ଧି ନାହାନ୍ତି।
ହୁଁ ହୁଁ ହୁଁ
ଆପଣ ଦେଖିବେ ପ୍ରାୟ ମହାନଦୀ କ୍ୟାଚମେଣ୍ଟ ଏରିଆରେ ସେମାନେ ହଣ୍ଡ୍ରେଡ୍ସ ଅଫ୍ ମାନେ ଇଏ କରିଛନ୍ତି।
ହୁଁ ବନ୍ଧବାନ୍ଧି।
ଆଉ ବଡ଼ ବଡ଼ ବନ୍ଧ ଯେଉଁ ବାନ୍ଧିଛନ୍ତି ତା ଭିତରେ JSPL ଅଛି।
ହୁଁ
JSPL ପାଖରୁ ବଡ଼ ବଡ଼ କମ୍ପାନୀ ମାନେ ସେମାନେ ପାଣି ନେଉଛନ୍ତି, ପାଣି ତାଙ୍କର ବ୍ୟବହାର କରୁଛନ୍ତି, ବିକ୍ରି କରୁଛନ୍ତି।
ଆଜ୍ଞା। ହୁଁ
ମୋର କହିବା କଥା, ଆପଣ 2009 ପର୍ଯ୍ୟନ୍ତ ଗୋଟେ ସରକାର ଏଠି ରାଜ୍ୟରେ ଥିଲେ ଏବଂ ଆପଣ ଅଧା ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ମନ୍ତ୍ରୀ ଆପଣଙ୍କର ଥିଲେ।
ଭାଗିଦାରୀ ସରକାରରେ ଥିଲେ ଆଜ୍ଞା, ଜଳ ସମ୍ପଦ କିନ୍ତୁ ନଥିଲା, ସେଇ କାରଣଟି ଦେଇପାରନ୍ତି।
ଆପଣ ଖାଲି ସେ କଥା ନୁହେଁ, ନାଇଁ ନାଇଁ, ଜଳ ସମ୍ପଦ କଥା ଏକ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ହୁଁ
ତାପରେ ଦ୍ୱିତୀୟ କଥା ହେଲା, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥାଇ ଇଣ୍ଟେଲିଜେନ୍ସ ଇନପୁଟ ଆପଣଙ୍କ ପାଖରେ ଥିଲା, ଆପଣ ସେଠି ସେମାନେ ବନ୍ଧ ବାନ୍ଧୁଛନ୍ତି, ଆପଣ ଏ ବାବଦରେ ପ୍ରତିବାଦ କରିଥିବାର କେବେ କିଛି ଦେଖେଇ ପାରିବେ?
ହୁଁ ହୁଁ
କାଗଜପତ୍ର ଦେଖେଇ ପାରିଲେ ନାହିଁ।
ହୁଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏଇସବୁ ବନ୍ଧ ବାନ୍ଧିଲା ବେଳେ ଓଡ଼ିଶା ସରକାର ସେତେବେଳେ ତତ୍କାଳୀନ ଓଡ଼ିଶା ସରକାର, ବୋଥ ବିଜେପି ଆଣ୍ଡ ବିଜେଡ଼ିର ଯେଉଁ ଭାଗିଦାରୀ ସରକାର ଚୁପ୍ ରହିଲେ ଏବଂ ଆପଣ 2009ରୁ ଅଲଗା ହେଇଗଲେ, 2009ରୁ ଅଲଗା ହେଇଗଲେ 19 24 ପର୍ଯ୍ୟନ୍ତ।
ହୁଁ ଭାଗିଦାରୀ ସରକାର। ହୁଁ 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 ହୁଁ
ଏଇ ଯେଉଁ 15 ବର୍ଷ କାଳର ଆଙ୍କ ଶାସନରେ ଏମାନେ ଦାୟୀ ବୋଲିକି ସବୁ କଥା କହିଲେ, ଆମେ ବି କହୁଛୁ।
ହୁଁ
ଇଏ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କୋର୍ଟ କଚେରୀ କଥା କହିଲେ, ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କଲେନି।
ହୁଁ ହୁଁ
2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମର କୌଣସି ୱାଟର ସେୟାରିଂ ଏଗ୍ରିମେଣ୍ଟ ଗୋଟେ ଦୁଇଟି ଷ୍ଟେଟ୍ ଭିତରେ, ଯେତେବେଳେ ଗୋଟେ ଇଣ୍ଟର ଷ୍ଟେଟ୍ ରିଭର ହୁଏ ସେତେବେଳେ ୱାଟର ସେୟାରିଂଟା ଗୋଟେ ମେଜର କନସର୍ନ।
ଏକଦମ
ସେଥିପାଇଁ ଆମର ଗୋଟେ ଏଗ୍ରିମେଣ୍ଟ ହେବା କଥା। ଆମର ଗୋଟେ ଏକ୍ଜିଷ୍ଟିଂ ଏଗ୍ରିମେଣ୍ଟ ଅଛି ମଧ୍ୟପ୍ରଦେଶ ସହିତ, ଆମେ ଛତିଶଗଡ଼କୁ ଅଲଗା ହେଇସାରିଲାଣି।
ଅଛି, କିନ୍ତୁ ହୁଁ
ଆମର ବର୍ତ୍ତମାନ ମହାନଦୀ ହେଉଛି ଆମ ଜୀବନ, ଯେମିତି ଗଙ୍ଗା ଭାରତବର୍ଷର ମା, ଓଡ଼ିଶାର ମା ହଉଛନ୍ତି ମହାନଦୀ।
ହୁଁ ହୁଁ ହୁଁ
ଆପଣ ମା ମରୁଛନ୍ତି, ଆପଣ ଦେଖୁଛନ୍ତି, ଆପଣ ଏବେ
ଓକେ।
ନାଇଁ ନାଇଁ, ଏତେ ଗୁଡ଼ାଏ ଡ୍ୟାମ୍ ହେଇସାରିଲା ପରେ କ'ଣ ଏଗ୍ରିମେଣ୍ଟ କରିବା ପାଇଁ ଆପଣ କହୁଛନ୍ତି?
କହୁଛନ୍ତି ନାଇଁ ନାଇଁ ନାଇଁ, ମୁଁ କହୁନି।
ନାଇଁ ନାଇଁ, ଏବେ ନୁହେଁ, ଆରମ୍ଭରୁ ହବା କଥା, ଆରମ୍ଭରୁ ହବା କଥା।
ଓହୋ, ଆରେ ଭାଇ, ପ୍ରଥମ ଦିନରୁ କାହିଁ କଲେନି?
ନାଇଁ, ପ୍ରଥମ ଦିନରୁ
ନାଇଁ, କିନ୍ତୁ
ତାପରେ
ତ ହେଲା ବେଳେ କଂଗ୍ରେସ ଥିଲା
ଟିକେ ଟିକେ ନା,
ନାଇଁ ନାଇଁ, 2000 ମସିହାରେ ଆମେ ଥିଲୁ,
ପ୍ରଥମ ଦିନରୁ।
2000 ମସିହାରେ, 2000
ଶୁଣନ୍ତୁ
ଆମେ ପୁରା ମହାବାତ୍ୟା ପରେ ପରେ
ମସିହାରେ ଛତିଶଗଡ଼
ଶୁଣନ୍ତୁ,
ପରେ ଆମେ ଯାଇଛୁ,
ଅଲଗା ହେଲା, 2000 ମସିହାରେ
ଅର୍ଜୁନ ସିଂ।
ମହାବାତ୍ୟାରେ ଆମେ ଯାଇଛୁ, ମହାବାତ୍ୟାରେ ଆମେ ଯାଇଛୁ।
ଛତିଶଗଡ଼ ଅଲଗା ହେଲା। ଟିକେ ପ୍ଲିଜ। ନାଇଁ ନାଇଁ ନାଇଁ, ଦୁଇ ନାଇଁ ନାଇଁ, ଟିକେ ରଜନୀ ବାବୁ, 2000 ମସିହାରେ ଛତିଶଗଡ଼ ଅଲଗା ହେଲା ମଧ୍ୟପ୍ରଦେଶ ଠାରୁ, ତାପରେ ଯୋଉ ସରକାର ରହିଲେ ସେମାନଙ୍କର ଉତ୍ତରଦାୟିତ୍ୱ।
ନୂଆ ସରକାର ହେଲା 2000, ସେ ସରକାର ଦାୟିତ୍ୱ ନଉ।
ଏ ଠିକ ଠିକ, କିନ୍ତୁ କଥା ହଉଛି ଟିକେ ଟିକେ, ହଁ,
ଗୋଟିଏ ମିନିଟ୍, ନାଇଁ, ଗୋଟିଏ ମିନିଟ୍ରେ ମୁଁ ସାରିବି।
ଗୋଟେ ମିନିଟ୍, ମୁଁ କହୁଛି ଟିକରପଡ଼ାରେ ବନ୍ଧ କାହିଁ ହେଇପାରିଲାନି ଏପର୍ଯ୍ୟନ୍ତ?
Very good.
ଓଡ଼ିଶାର ତିନି ଚାରିଟା ଜାଗାରେ ହେବାର ଥିଲା।
ଖାଲି ସୁବଳୟା ଟିକରପଡ଼ା ଏତେ କଥା,
କଂଗ୍ରେସ କଂଗ୍ରେସ କଂଗ୍ରେସ
ଡାଉନ ଷ୍ଟ୍ରିମ୍ କଥା କହୁଛନ୍ତି,
ଆମେ ଏକଥା proposal ଦେଇଛୁ,
BJD BJP,
ଡାଉନ ଷ୍ଟ୍ରିମ୍ କଥା କହୁଛନ୍ତି।
ଆମେ ଏକଥା proposal ଦେଇଛୁ, ଆମେ ବାରମ୍ବାର
Congress BJD BJP,
ନାଇଁ ରଜନୀ ବାବୁ,
ପ୍ରପୋଜାଲ ଦେଇଛୁ।
Congress
ରଜନୀ ବାବୁ,
ନାଇଁ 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 ନାଇଁ
ଆପଣମାନେ
BJD BJP।
ନାଇଁ,
ରଜନୀ ବାବୁ,
ଶହ ଶହ ବନ୍ଧ ବାନ୍ଧିବା କଥା କହିଲେ,
ଶୁଣନ୍ତୁ,
ବିଜେପି ତ
ରଜନୀ ବାବୁ,
15 ବନ୍ଧ,
ଏବେ ଆଇଲା,
ତେଲ
ଗୋଟିଏ ବନ୍ଧ ଦେଖାନ୍ତୁ।
ବିଜେପି ଏବେ ଆଇଲା,
ନଦୀକି ବି ଭୁଲି ଯାଆନ୍ତୁନି, ଗୋଟେ ଚୁକ୍ତି
ହଁ,
କଂଗ୍ରେସ ଆଉ ବିଜେଡି।
ଆପଣ ବି କରିଥିଲେ, କଣ
ଆମେ କରିଛୁ
ନାଇଁ ନାଇଁ,
ହେଇଛି, କାର୍ଯ୍ୟକ୍ଷମ ହେଇଛି କି ରଜନୀ ବାବୁ?
ବାବୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ସତ କଥା କହୁଛନ୍ତି।
ଯେତେବେଳେ ଆପଣ ଆଙ୍ଗୁଳି ଦେଖାଉଛନ୍ତି ବିଜେଡି ବିଜେପି କୁ, ଆପଣଙ୍କ ଆଡକୁ ବି ଚାରିଟା ଆଙ୍ଗୁଳି।
ନାଇଁ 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 ନାଇଁ, ମୋ କହିବା କଥା, କଂଗ୍ରେସ ସମୟରେ ଯାହା ନଦୀ ବନ୍ଧ ହେଇଛି,
ଆପଣ ମହାନଦୀରେ କୋଉଠି ବନ୍ଦ କରିବା ପାଇଁ କହିଥିଲେ?
ହୁଁ
ଗୋଟିଏ ନଦୀ ବନ୍ଧ ଅନ୍ୟ କୌଣସି ସରକାର ସମୟରେ ହେଇନି। ଆଜି ପର୍ଯ୍ୟନ୍ତ ଯାହା ଜଳ ବିଦ୍ୟୁତ ଉତ୍ପାଦନ ହଉଛି କଂଗ୍ରେସ ସରକାର ସମୟରେ ହେଇଛି।
ତାପରେ ତାପରେ ତାପରେ
ଆମେ କହୁଛୁ ଆମ ସମୟରେ ସମସ୍ୟା ଢେର, ଅର୍ଥର ଅଭାବ।
ନାଇଁ,
ଆଚ୍ଛା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଦୀର୍ଘ ଦିନର ସରକାର, ଦୀର୍ଘ ଦିନର
ହୁଁ
ମାନେ ତତ୍କାଳୀନ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମହାନଦୀରେ ବନ୍ଧ ବିଷୟ କହିନଥିଲେ?
ସରକାର ଜଳକୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରିବା କଥା, ଅଟକେଇବା କଥା, ତାହା କରିନାହାନ୍ତି।
ନାଇଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ କହିନଥିଲେ?
ଆପଣ ଉଭୟ ଦାୟୀ। ଆପଣ ମାରପିଟ ଲାଗନ୍ତୁ, ଆପଣ ମାରପିଟ ଲାଗନ୍ତୁ, ଆପଣଙ୍କୁ ସିଏ ଗାଳି ଦିଅନ୍ତୁ, ଆପଣ ତାଙ୍କୁ ଗାଳି ଦିଅନ୍ତୁ, କିନ୍ତୁ କଥା ହଉଛି ମୋର ଗୋଟିଏ ଦୁଇଟି କଥା, ଆପଣ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ନ୍ତୁ ନାହିଁ।
ହୁଁ
ଯାହା ଘଟିଗଲା ପରେ ମଧ୍ୟ ଆପଣ ସୁପ୍ରିମକୋର୍ଟକୁ ଗଲେ, ଆପଣ ସବୁବେଳେ ଅଦାଲତି କାରବାର କଲେ, ଆପଣ କାହିଁକି ଥରେ ମିଳାମିଶାର କଥା କଲେ ନାହିଁ?
ହୁଁ ହୁଁ
ଯଦି କଲେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦୀର୍ଘ ଦିନ ଧରି ରହିଲେ, ଆପଣ ସବୁ କିଛି ସାହାଯ୍ୟ ସେମାନଙ୍କୁ କଲେ, ଆପଣ କେତେଥର ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ କଥାକୁ ଆଲୋଚନା କରିଛନ୍ତି?
ହୁଁ ୟେସ୍। ହୁଁ ବିଭିନ୍ନ
ସବୁ କଥା କ'ଣ ଗୋଟେ କୋର୍ଟରେ ହବା କଥା?
ମୁଁ ତାର
ବିଭିନ୍ନ ବିଭିନ୍ନ
କୋର୍ଟ ବାହାରେ କାହିଁ
ଉତ୍ତର ଦେବି, ମୁଁ ତାର ଉତ୍ତର
ସମର୍ଥନ
କରିନାହାନ୍ତି?
ଦେବି।
ବିଭିନ୍ନ। ହଁ, ୟେସ୍,
କାହିଁକି
ଶ୍ରୀବତ୍ସ ବାବୁ,
ଆପଣଙ୍କୁ ଉତ୍ତର ଦେବାକୁ ତ ପଡିବ।
କଲେ ନାହିଁ? ପ୍ରଧାନମନ୍ତ୍ରୀ ଆପଣ ଘରେ ଖାଇଲେ,
ବାବୁ, ମୁଁ କହିବି, ମୁଁ
ଟିକେ ଟିକେ, ତୁମନାଥ ବାବୁ
ଗୃହମନ୍ତ୍ରୀ ଆପଣ
କହିବି।
ଆସିବି, ତୁମନାଥ ବାବୁ ଆସିବି ଆପଣଙ୍କ ପାଖକୁ, ତୁମନାଥ ବାବୁ ଆସିବି।
ଘରେ ଖାଇଲେ, ସରକାର ଆଜି ତାକୁ ବିକି ଦେଇଛନ୍ତି, ଯୌତୁକରେ ଦେଇଛନ୍ତି, ଯୌତୁକରେ
ଶ୍ରୀଯୁକ୍ତ ସଞ୍ଜୟ ରଥ,
ଆଜ୍ଞା,
ସରକାର ଦେଇଛନ୍ତି, ଓଡ଼ିଶାର ସରକାରକୁ ଯୌତୁକରେ ବିଜେଡି ଦେଇଛି,
ଟିକେ ଟିକେ, ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ,
ଟିକେ
ଯୌତୁକରେ ଦେଇଛ, ଯୌତୁକରେ ଦେଇକି ସରକାର ରାଜ୍ୟବାସୀଙ୍କୁ ଆଜି ତୁମେ ମାରୁଛ, କାହିଁକି କହିଲ ନାହିଁ?
ରଜନୀ ବାବୁ ଟିକେ ପ୍ଲିଜ, ରଜନୀ ବାବୁ ଟିକେ, ମୁଁ ଆସିବି। ରଜନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୟ ରଥ, କଥା ହଉଛି ଯେତେବେଳେ 2000 ମସିହାରେ ଛତିଶଗଡ଼ ଅଲଗା ହେଲା, ଛତିଶଗଡ଼ ସହିତ ଯୋଉ ଚୁକ୍ତି କରିବାର ଆବଶ୍ୟକତା ଥିଲା, ସେତେବେଳେ ଆପଣ ଭାଗିଦାରୀ ସରକାର ଥିଲେ, କାହିଁକି ଜୋର ଦେଲେନି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ରମଣ ସିଂ ସରକାର ସେଠି ବନ୍ଧ ବାନ୍ଧି ଚାଲୁଥିଲେ, ଆପଣମାନେ କାହିଁକି ପ୍ରତିବାଦ କଲେନି? ହୁଏତ ଆପଣ କହିପାରନ୍ତି ଯେ ନବୀନ ପଟ୍ଟନାୟକ ପାଖରେ ଜଳ ସମ୍ପଦ ବିଭାଗ ଥିଲା, ତେଣୁ ଆମେ କିଛି କଲୁନୁ। ସରକାର ଟିକେ ଟିକେ ଦୟାକରି, ସରକାରରୁ ବାହାରି ଆସିପାରିଥାନ୍ତେ ଆପଣମାନେ।
କାହିଁ କ୍ୟାବିନେଟ ମିନିଷ୍ଟର ଥିଲେ? What is the role of the cabinet ministers?
ପ୍ରତିବାଦ ଯଦି ମାଟିର ସ୍ୱାର୍ଥ ଅଧିକ ଥିଲା, ସରକାରରୁ ବାହାରି ଆସିପାରିଥାନ୍ତେ।
ମୁଁ ଟିକେ ନାଇଁ, ମୁଁ ଟିକେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟାଏ ସମ୍ବେଦନଶୀଳ ରାଜନୀତିକ ପ୍ରସଙ୍ଗରେ ଗୋଟିଏ ପଦ କହିବି, ଯୋଉଟା ବିଜେଡିର ମୁଖପାତ୍ର କହିଲେ ଯେ ଯାହାକୁ ନାହିଁ ତାକୁ ମୁଖ୍ୟମନ୍ତ୍ରୀ କରିଦେଲା ବିଜେପି।
ପ୍ଲିଜ। ହୁଁ ହୁଁ ହୁଁ
କ'ଣ ତା ଅର୍ଥ?
ହୁଁ
ଆପଣଙ୍କର ଜଣେ ବିଧାୟକ ଯିଏ ତିନି ତିନି ଥର ନିର୍ବାଚିତ ହେଇଛନ୍ତି, ମୁଖ୍ୟ ସଚେତକ ହେଇଛନ୍ତି, ଆପଣଙ୍କର ଆଦିବାସୀ ଭାଇମାନଙ୍କୁ ଏତେ ଘୃଣା କ'ଣ ପାଇଁ?
ହୁଁ
ଇଏ କ'ଣ ବଂଶବାଦର ଦଳ?
ଏ କୋଉ
ନେରେଟିଭ ଚେଞ୍ଜ କରନ୍ତୁ ନି
ନାଇଁ, ଇଏ କ'ଣ
ଆଦିବାସୀ?
ଆଜ୍ଞା,
ବଂଶବାଦର ଦଳ?
ଆଦିବାସୀ କାହିଁକି
ଠିକ ଅଛି, ଠିକ
ନାଇଁ, ଇଏ କ'ଣ
କହିବେ?
ନେରେଟିଭ ଦେବା
ଅଛି, ଆମେ ଟିକେ
ବଂଶବାଦର
ପାଇଁ
ଜୟନାରାୟଣ
ଦଳ?
ଚେଷ୍ଟା
ମିଶ୍ର
ପ୍ରସଙ୍ଗକୁ ଆସିଯିବା।
କରନ୍ତୁନି,
ପ୍ଲିଜ ପ୍ଲିଜ
କହିଲେ କଣ ମ? ଜୟନାରାୟଣ ମିଶ୍ର
ନେରେଟିଭ ଦେବା ପାଇଁ ଚେଷ୍ଟା
ନାଇଁ,
ପ୍ଲିଜ
କଣ କହିଲେ ତାକୁ ସେଟା
କରନ୍ତୁନି।
କ'ଣ
ପ୍ଲିଜ, ଏ
କହୁଛ?
ଆପଣ
ପ୍ରସଙ୍ଗକୁ ଅନ୍ୟ ସମୟରେ
ଆରେ ଜୟନାରାୟଣ
ଛତିଶଗଡ଼ରେ କଲେ।
ଆଲୋଚନା କରିବା।
ମିଶ୍ର କଣ କହିଲେ କହିଦିଅ ମ।
ଟିକେ ଟିକେ ଟିକେ, ଏ
ଆପଣ ଗୋଟେ ଦାୟୀ।
ଆରେ ଜୟନାରାୟଣ ମିଶ୍ର
ପ୍ରସଙ୍ଗକୁ
ନାଇଁ,
କହିଛନ୍ତି ତମ
ନାଇଁ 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 ନାଇଁ, ଟିକେ ପ୍ଲିଜ,
ଆମ କଥା ଆମେ
ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟତା ନାହିଁ।
ଟିକେ ପ୍ଲିଜ,
କହିଲେ ବାଧୁଛି,
ଆଜ୍ଞା,
ଜୟନାରାୟଣ ମିଶ୍ର
ଟିକେ ପ୍ଲିଜ,
ଆପଣଙ୍କ ଦଳୀୟ ନେତାମାନେ କହିଲେ ବାଧୁନି, ଆପଣ
କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀର ଯୋଗ୍ୟତା ନାହିଁ,
ଟିକେ ପ୍ଲିଜ,
ନାଇଁ,
ତାଙ୍କ ବିରୁଦ୍ଧରେ ତୁମେ ସଂଗ୍ରାମ
କହିଲେ, ଆମେ କହିଲେ ବାଧୁଛି।
ଟିକେ ପ୍ଲିଜ। ରଜନୀ ବାବୁ,
କରୁଛ, କାହିଁ ପାଟି କରୁଛ ମ?
ଆଜ୍ଞା।
ମହାନଦୀକୁ ସେଠିକି ନିଅନ୍ତୁନି, ମହାନଦୀ ପ୍ରସଙ୍ଗକୁ ଫୋକସ କରିବା,
ଏବଂ ଦ୍ୱିତୀୟ
ମୁଖ୍ୟମନ୍ତ୍ରୀକୁ ନାରଣ,
ମହାନଦୀ ପ୍ରସଙ୍ଗକୁ ପ୍ରସଙ୍ଗ କରିବା,
କଥା ମୁଁ ଆସୁଛି ଟପିକ।
ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କହିବା ଆଦିବାସୀ ଲୋକ
ଦ୍ୱିତୀୟ କଥା ହଉଛି
ମହାନଦୀକୁ ଫୋକସ କରନ୍ତୁ।
ଉଚିତ।
ସଞ୍ଜୟ ବାବୁ,
ଯୋଉ କଥା କଂଗ୍ରେସ ମୁଖପାତ୍ର କହିଲେ,
ହଁ
ସଞ୍ଜୟ ବାବୁ, ମହାନଦୀକୁ ପ୍ଲିଜ।
ମୁଁ ଆପଣଙ୍କୁ ମୁଁ ମହାନଦୀକି ଆସୁଛି।
ଓକେ।
ହଁ ହଁ, ମୁଁ ଯାହା କହେ
ଆପଣଙ୍କର ଯେହେତୁ ରାଜନୀତି କଥା କହିଲେ, ଯୋଉ କଥା କଂଗ୍ରେସ ବନ୍ଧୁ କହିଲେ ତାଙ୍କୁ ମନେ ପକେଇ ଦେବାକୁ ଚାହୁଁଛି।
ହୁଁ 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 ହୁଁ
ଛତିଶଗଡ଼ ଯୋଉ ପ୍ରଥମେ ବନ୍ଦ କଲା,
ହୁଁ
କେବେ କଲା?
ତାର ସେଣ୍ଟ୍ରାଲ କ୍ଲିୟରାନ୍ସ 2008ରେ ୟୁପିଏ ସରକାର ବେଳେ ଦିଆହେଇଛି।
ୟେସ୍, ଦେଇଛି।
ଆପଣ ସେ ସେଣ୍ଟ୍ରାଲ ଶୁଣନ୍ତୁ ଆଜ୍ଞା, ଗୋଟେ ସରକାର ସେଣ୍ଟ୍ରାଲ ଗୋଟେ ଷ୍ଟେଟ
ୟେସ୍, ୟୁପିଏ ସରକାର ଦେଇଛି।
ଟିକେ ଟିକେ,
ଏବଂ
ମାଗିଛି ତ କ୍ଲିୟରାନ୍ସ
ରଜନୀ ବାବୁ,
ଟିକେ ମୁଁ
ଦବ।
ରଜନୀ ବାବୁ
କହିନି, ଆପଣ
ଆମେ ଯଦି
ଟିକେ,
ଟିକେ ଆପଣ
ଚାହିଁଥାନ୍ତୁ ଆମେ ବନ୍ଦ
ରଜନୀ
ଧୈର୍ଯ୍ୟ ଧରନ୍ତୁ,
କରିପାରିଥାନ୍ତୁ।
ବାବୁ ଟିକେ ପ୍ଲିଜ, ରଜନୀ
ଆମେ ଷ୍ଟେଟକୁ ଚିଠି ଲେଖିଛୁ,
ଟିକେ ଧରନ୍ତୁ,
ବାବୁ ଟିକେ ପ୍ଲିଜ, ରଜନୀ ବାବୁ,
ଆମେ ଷ୍ଟେଟକୁ ଚିଠି ଲେଖିଛୁ,
ଟିକେ ଧରନ୍ତୁ, ଟିକେ
ରଜନୀ ବାବୁ,
ଆମେ ଷ୍ଟେଟକୁ ଚିଠି
ଧୈର୍ଯ୍ୟ ଧରନ୍ତୁ।
ରଜନୀ ବାବୁ,
ଲେଖିଛୁ। ଷ୍ଟେଟ ତାର ପକ୍ଷ ରଖିବା କଥା,
ଆପଣ ଶୁଣନ୍ତୁ, କହିଲା ବେଳେ
ରଜନୀ ବାବୁ,
କାହିଁକି ରଖିଲ ନାହିଁ?
ମୁଁ କହିନି, ଶୁଣନ୍ତୁ,
ରଜନୀ ବାବୁ ଟିକେ,
କାହିଁକି ରଖିଲ ନାହିଁ?
ଆପଣ କହିଲା ବେଳେ ମୁଁ କହିନାହିଁ, ଟିକେ ଧରନ୍ତୁ।
ରଜନୀ ବାବୁ ଟିକେ ପ୍ଲିଜ।
ଆପଣ କହିଲା ବେଳେ ମୁଁ କହିନାହିଁ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ ରହିଛି ଆପଣ କହିଲା ବେଳେ।
ନାଇଁ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଗୋଟିଏ ପ୍ରଶ୍ନର ଉତ୍ତର ଅନ୍ତତଃ ଆଉ ଗୋଟିଏ ପ୍ରଶ୍ନ ରହୁ, ଗୋଟିଏ ବିବାଦର ପ୍ରଶ୍ନ ଆଉ ଗୋଟିଏ ବିବାଦ ନ ହଉ, ଗୋଟିଏ ଦୋଷର ଉତ୍ତର ଅନ୍ତତଃ ଆଉ ଗୋଟିଏ ଦୋଷ ରହୁ।
ଆଜ୍ଞା। ଏବଂ
ଆପଣଙ୍କ ଆଡକୁ ଯୋଉଟା ଆସୁଛି ତାକୁ ସ୍ପଷ୍ଟ କରନ୍ତୁ।
ନାଇଁ, ଆପଣଙ୍କୁ ଯୋଉ କଥା ମୁଁ କହିଲି, 2011ରେ ୱାଟର ରିସୋର୍ସେସ୍ ସେକ୍ରେଟାରୀଙ୍କର
ହୁଁ
ଆଜ୍ଞା, ସେଇ
ଗୋଟେ ସଚିବ
ଯାହା ବକ୍ତବ୍ୟ ମୁଁ କହୁଛି,
କଥା କାହିଁକି ରେକର୍ଡ
କଥାରେ ଆପଣ ଚାଲିବେ?
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ବଜାଉଛନ୍ତି?
ଆରେ
ଟିକେ ଟିକେ ଶୁଣି
ସେଗୁଡ଼ା କାହିଁ
ସଚିବ ତ ଗୋଟେ
ଦିଅନ୍ତୁ,
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଦେଖୁଛନ୍ତି
ପିଅନ,
ଟିକେ ଶୁଣି ଦିଅନ୍ତୁ,
ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଆପଣ?
ଟିକେ ଶୁଣି
ଆପଣ
ଆପଣ କାହିଁ
ଦିଅନ୍ତୁ,
ସଚିବ ତ ଗୋଟେ
ସେଗୁଡ଼ା କାହିଁ
ବ୍ୟସ୍ତ ହଉଛନ୍ତି?
ପିଅନ।
ଦେଖୁଛନ୍ତି?
ଟିକେ ଶୁଣି ଦିଅନ୍ତୁ ଦୟାକରି,
ଆପଣ ତାର
ଆମେ ଗୋଟେ ଡେମୋକ୍ରାଟିକ
ଦୟାକରି ଶୁଣି ଦିଅନ୍ତୁ, ମୁଁ
ନାଇଁ, ସେ ରେକର୍ଡ
ଗଭର୍ଣ୍ଣମେଣ୍ଟର
ପ୍ରଶ୍ନ
ମୁଁ କହୁଛି,
ବଜାନ୍ତୁନି,
ରଖିବି,
ସଚିବ କିଏ?
ଶୁଣନ୍ତୁ,
ଆମ ସମୟ ଅପଚୟ
କେହି
ଆପଣ ଶୁଣନ୍ତୁ,
କରନ୍ତୁନି।
ଶୁଣିପାରିବେ ନାହିଁ,
ଦୟାକରି ଟିକେ ଶୁଣି ଦିଅନ୍ତୁ, ମୁଁ
ସେଇ କଥା ଆପଣ କହିବେ।
କେହି କିଛି
ପ୍ରଶ୍ନ ରଖିବି।
ସେମିତି ଆପଣ କହିଲେ ହବନି।
ସଞ୍ଜୟ ବାବୁ କୁହନ୍ତୁ, ସଞ୍ଜୟ ବାବୁ କୁହନ୍ତୁ,
ଶୁଣିପାରିବେ ନାହିଁ, କେହି କିଛି ଶୁଣିପାରିବେ ନାହିଁ, କେହି ଶୁଣିପାରିବେ।
ଶୁଣନ୍ତୁ, ଆପଣଙ୍କର ଯୋଉ କଥା ଆପଣ କହିଲେ, 2000 ମସିହାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ୱାଟର ରିସୋର୍ସ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଏବଂ ଯୋଉ ବିଭାଗର ଯେ ମନ୍ତ୍ରୀ ସିଏ ଉତ୍ତରଦାୟୀ ସେଥିପାଇଁ ଆପଣଙ୍କର।
ସଞ୍ଜୟ ବାବୁ କୁହନ୍ତୁ। ହୁଁ ଓକେ। ହଁ, ଆପଣ ସରକାରକୁ କାହିଁ ସମର୍ଥନ ଦେଇଥିଲେ?
ଏବଂ ଶୁଣନ୍ତୁ, ମୁଁ ଆପଣ ନାଇଁ, ମୁଁ
ଆପଣ କ୍ୟାବିନେଟରେ କାହିଁକି ଥିଲେ?
ଯଦି ମାଟି ପାଇଁ
ଆପଣଙ୍କୁ କହୁଛି, ନାଇଁ, ମୁଁ
ଆପଣ
ଆପଣଙ୍କର ସ୍ୱାର୍ଥ ଥିଲା,
କହୁଛି, ନାଇଁ, ମୁଁ କହୁଛି,
କ୍ୟାବିନେଟରେ କାହିଁକି ଥିଲେ?
ମାଟି ପାଇଁ ସ୍ୱାର୍ଥ ଥିଲା,
କାହିଁକି ବାହାରି ଗଲେ ନାହିଁ?
ନାଇଁ, ମୁଁ କହୁଛି,